Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ସେଇ ସିରିଜଟିକୁ ଆଗକୁ ବଢ଼ାଇବା, ଯେଉଁଟାକି ଆମେ କାଲି 20ଟା କ୍ୱେଶ୍ଚିନ୍ସ କରିଥିଲା। ଇଏ ଟୋଟାଲ୍ ଯାହା ବି କ୍ଲାସ୍ ରହୁଛି, ସିଏ ପ୍ରପର୍ ରିଭିଜନ୍ କ୍ଲାସ୍ ରହୁଛି, ବୁଝିପାରିଲ କି ନାହିଁ? ଏଠି ଏମିତି ଏକ୍ସପେକ୍ଟ ହିଁ କରିବନି କି ମୁଁ ସେଠି ବହୁତ ଡିଟେଲ୍ସରେ ଜିନିଷକୁ ଏଲାବୋରେଟ୍ କରିବି, ବୁଝିପାରିଲ କି ନାହିଁ? ଏଇଟା ସ୍ପେଶାଲି ଏଇ ପିଲାଙ୍କ ପାଇଁ ରହୁଛି ଯିଏ ଅଲରେଡ଼ି ପ୍ରିପେୟାର୍ଡ ହେଇସାରିଛନ୍ତି ଆଉ ତାଙ୍କୁ ବହୁତ ବହୁତ କ୍ୱେଶ୍ଚିନ୍ସ ଦରକାର ଅଛି ଏବେ ରିଭିଜନ୍ ପାଇଁ, ବୁଝିପାରିଲ କି ନାହିଁ? ଇଏ କ୍ୱେଶ୍ଚିନ୍ସ ତାଙ୍କ ପାଇଁ ଅଛି। ଆଉ ଏଇଠି ଯାହା ବି କ୍ୱେଶ୍ଚିନ୍ସ ଆମେ ଆଜି ପଢ଼େଇବା, ପରସେଣ୍ଟେଜର ଏଇ କ୍ଲାସ୍ ଚାଲିବ, ଯାହା ବି କ୍ୱେଶ୍ଚିନ୍ସ ଆମେ କରିବା ସେ ସବୁ ଏବେ 2024ରେ SSC ଦ୍ୱାରା ପଚରାଯାଇଥିବା କ୍ୱେଶ୍ଚିନ୍। ତ ବିଲକୁଲ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା କ୍ଲାସ୍ଟିକୁ। ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଏବେ ଜାଣିଥିବ କି ଗୋଟେ କନଷ୍ଟେବଲ ଏକ୍ଜାମ୍ ଆସୁଛି, ଯେଉଁଟାକି ହେଲା ଏକ୍ସାଇଜ୍ କନଷ୍ଟେବଲ। ଆଗକୁ ଭ୍ୟାକେନ୍ସି ଆସିବାର ଅଛି, ଏକ୍ଜାମ୍ ତ ନାହିଁ, ଭ୍ୟାକେନ୍ସି ଆସିବ, ବୁଝିପାରିଲ କି ନାହିଁ? ତ ତା ପାଇଁ ଯଦି ତୁମେ ପଢ଼ିବା ପାଇଁ ଚାହୁଁଛ, ପୁରା ସେପାରେଟଲି ବେଚ୍ ଚାହୁଁଛ, ତ ମୁଁ କହୁଛି କି ଗୋଟେ ସୈନିକ ବେଚ୍ ଚାଲୁଛି। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ବେଚ୍ ଗୋଟେ ଅଣା ହେଇଛି, ଯେଉଁଟାକି 2025ରେ ଯାହା ବି ଗ୍ରୁପ୍ ବି, ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପୋଷ୍ଟ ହେଉଛି, ସମସ୍ତଙ୍କ ପାଇଁ ଗୋଟେ ବେଚ୍, ବୁଝିପାରିଲ କି ନାହିଁ କି? ତ ତୁମେ ଏଇ ବେଚ୍ରେ ଏନରୋଲ୍ କରିନିଅ ଯଦି ତୁମର ଫାଉଣ୍ଡେସନ୍ କ୍ଲିୟର ନାହିଁ। ଆଉ ଫାଉଣ୍ଡେସନ୍ କ୍ଲିୟର ଅଛି, ଦେନ୍ ତୁମେ ଅନ୍ୟ ବେଚ୍ ନେଇକି ରିଭିଜନ୍ ଜଲ୍ଦି ଜଲ୍ଦି କରିପାର, ବୁଝିଗଲା ତ? ଆମେ 20 ନମ୍ବର କୋଶ୍ଚିନ୍ ଯାଏ ଯାଇଥିଲା, ଆଜି ଆମେ ଷ୍ଟାର୍ଟ କରିବା 21ରୁ। ତ 21 କୋଶ୍ଚିନ୍ ଯିବା। କାଲି ଆମେ କରିଥିଲା ନା 20ଟା କୋଶ୍ଚିନ୍, ତ ଆଜି ଆମେ ଆସିବା 21 ନମ୍ବରରୁ, ବୁଝିପାରିଲ କି ନାହିଁ କି? ତ କୋଶ୍ଚିନ୍ ଷ୍ଟାର୍ଟ କରିବା ବିଲକୁଲ ଲେଟ୍ ନ କରିକି। ଟିକେ ମୁଁ ଖାଲି ପେନ୍ଟା ଆଣି ପକାଏ, କଲର୍ ଗୋଟେ ମସ୍ତ ବାଲା ନେଇଯାଅ, ଷ୍ଟାର୍ଟ କରିବା। ଠିକ୍ କଲର୍ ଅଛି, ଚାଲ। ଠିକ୍ ଅଛି, ଚलो ଦେଖ, ଏଠି ଲେଖା ହେଇଛି A's income is equal to 125% of the income of B, while B savings are 120% of the saving of A. If the expenditure of B is 75% of the expenditure of A, then how much are B saving as a percentage of her expenditure? Questions ପଢ଼, ଗୋଟେ ଥରରେ ହିଁ ବୁଝିବା ପାଇଁ ଚେଷ୍ଟା କର କି କୋଶ୍ଚିନ୍ରେ କ'ଣ କୁହାହେଇଛି। SSC CHSL 2024ରେ ପଚରାଯାଇଥିବା କୋଶ୍ଚିନ୍ସ। ତ ଏଇଠି କିଛି ଟିକେ ନୂଆ ଟାଇପ୍ର ଆମେ କୋଶ୍ଚିନ୍ ଦେଖିବା, ଯେମିତିକି ଏଇ କୋଶ୍ଚିନ୍ ଟିକେ ନୂଆ ଅଛି। ଆଗରୁ କ'ଣ କୁହାହୁଏ, ଯଦି ଏକ୍ସପେଣ୍ଡିଚର ଦିଆହେଲା, ସେଭିଂ ଦିଆହେଲା, ଇନକମ୍ ଦିଆହେଲା, ତ କେଉଁ ନା କେଉଁ ଜାଗାରେ ଏମିତି କରିଥାଏ କି ସେଭିଂ ଆଉ ଇନକମ୍ କିମ୍ବା ଇନକମ୍ ଏକ୍ସପେଣ୍ଡିଚର ୟାଙ୍କ ରେସିଓଟାକୁ ସମାନ କରିଥାଏ। ବାକି ଏଇଠି ନା କିଛି ବି କରାହେଇନି ସେମିତି। ଏଠି କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି ଏର ଇନକମ୍ ଦିଆହେଇଛି। ଫାଷ୍ଟ ତ ଇନକମ୍ର ରେସିଓ ତାଙ୍କ ଭିତରେ ଦିଆହେଇଛି, କାହାର କାହାର? ଏ ଆଉ ବିର। ତ ଏଇ କୋଶ୍ଚିନ୍ସକୁ କେମିତି ହ୍ୟାଣ୍ଡେଲ୍ କରାହୁଏ ଦେଖ, ମୁଁ ସବୁ ସର୍ଟ ପ୍ରୋସେସ୍ ବତାଉଛି, ବୁଝିପାରିଲ ତ? ତ ତୁମକୁ କହିବ କି ହେଲା ଇନକମ୍। ଇନକମ୍ କ'ଣ ଲେଖା ହେଲା? A income is equal to 125% of the income of B. B ଠାରୁ 125% ଅଛି। 125% ମାନେ 25% ଏକ୍ସଟ୍ରା ଅଛି, ସେଇଟା ହିଁ ତ 125%। ତାମାନେ ଇଏ 4 ରହୁଥିବ ହେଲେ ଇଏ ରହୁଥିବ 5। ଏତିକି କ୍ଲିୟର ହେଲା ଫାର୍ଷ୍ଟ ଲାଇନ୍ ହେଲା। ତାପରେ ଲେଖା ହେଇଛି while B saving are 120% of the saving of A. ଯଦି ମୁଁ କହୁଛି କି ସେଭିଂର କଥା କୁହାହେଉଛି, ସେଭିଂ କେତେବେଳେ ଆସିବ? ଇନକମ୍ରୁ ଯେତେବେଳେ ଏକ୍ସପେଣ୍ଡିଚରଟା ମାଇନସ୍ ହେବ, ସେବେ ହିଁ ସେଭିଂ ଆସିବ। ଆରେ ଆସିବ ନା ନାହିଁ? ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ ହେଲେ ହିଁ ସେଭିଂ ଆସିବ। ଆମେ ଏମିତି ହିଁ ତ କରୁ। ଗୋଟେ ମାସରେ ମୁଁ ଯଦି ଦରମା ପାଇଲି, ତ ମାସ ସାରା ଖର୍ଚ୍ଚ କରି କରି ଚାଲିଲି, ମାନେ ସେଟା ମୋର ଏକ୍ସପେଣ୍ଡିଚର ଗଲା, ତ ଲାଷ୍ଟ ଆସିଗଲା ସେଭିଂ। କ୍ଲିୟର ହେଲା କି? ତ ଲେଖା ହେଇଛି କ'ଣଟା? B saving are 120% saving as of A. A ଠାରୁ ବି ଯଦି ନେବି, while B saving are 120% of the saving of A. 120% ମାନେ ଇଏ ଯଦି 5 ରହିବ, ତ ଇଏ ରହିବ 6। କ'ଣ ପାଇଁ କି 20% ଜଷ୍ଟ ଅଧିକା। ତ ଇଏ ହେଇଗଲା 5:6, ଏତିକି ହେଇଗଲା। ତାପରେ ଲେଖା ହେଇଛି if the expenditure of B is 75% of the expenditure of A, A ର ଏକ୍ସପେଣ୍ଡିଚରର 75% ହେଉଛି ବି ର ଏକ୍ସପେଣ୍ଡିଚର। ତାମାନେ ଇଏ ଯଦି 4 ଥିବ, ତ ଇଏ ରହିବ 3। ରେସିଓ କାହା କାହା ଉପରେ କରାହେଉଛି ଧ୍ୟାନ ସେ ବୁଝ। ଏଇ ଦୁଇଟାର ରେସିଓ କରାହେଇଛି, ଏଇ ଦୁଇଟାର ରେସିଓ କରାହେଇଛି, ଆଉ ଏଇ ଦୁଇଟାର ରେସିଓ କରାହେଇଛି। ଏମିତି କିଛି ନୁହେଁ କି ଏଇଠି ଯାହା ମଲ୍ଟିପ୍ଲାଏ ହେଇଥିବ, ଏଇଠି ସେଇଟା ମଲ୍ଟିପ୍ଲାଏ ହେଇଥିବ, ଏମିତି ବିଲକୁଲ ନାହିଁ, ବୁଝିପାରିଲ? ତ ଏବେ ଆମେ କୋଶ୍ଚିନ୍ଟିକୁ ଆଗକୁ ନେବା, ଯେଉଁଟାକି ଆମେ ସଲ୍ଭ କରିକି ଚାଲିବା, ଏଇ କୋଶ୍ଚିନ୍ସ କେମିତି ସଲ୍ଭ କରାହୁଏ, ବୁଝିଗଲା ତ? ସବୁବେଳେ ଟ୍ରାଏ କର କି ଏମିତି ଯେବେ ବି କୋଶ୍ଚିନ୍ ଦିଆହେଇଛି, ତ ମୁଁ ଏଇଠି ରିଲେଟ୍ କରିପାରିବି। ଦେଖ କାହାକୁ କାହାକୁ, ଏଠି ଆସିଗଲା ରେସିଓ। ତ ତୁମେ ଫାଷ୍ଟ ନେବାର ଅଛି। ଲେଖା ହେଇଛି କ'ଣଟା? Then how much B saving as a percentage of her expenditure. ବିର ସେଭିଂଟା, ବିର ଯେଉଁ ସେଭିଂ ଅଛି, ସେ ଏକ୍ସପେଣ୍ଡିଚରକୁ ଦେଖିବା ପାଇଁ ଗଲେ ତ ଏକ୍ସପେଣ୍ଡିଚରରୁ ଇଏ କେତେ ପରସେଣ୍ଟ ହେବ, ଏଇଟା ମୋତେ କୋଶ୍ଚିନ୍ କୁହାହେଇଛି, ବୁଝିପାରିଲ କି ନାହିଁ? କୋଶ୍ଚିନ୍ ଦିଆହେଇଛି ଏଇଟା, ବୁଝିଗଲା ତ? ତ ଚାଲ ଏବେ ଆମେ କୋଶ୍ଚିନ୍ଟାକୁ ଦେଖିବା। ଫାଷ୍ଟ ମୁଁ କହୁଛି କି କୋଶ୍ଚିନ୍ ବୁଝିଗଲ, ଏବେ ଆମେ ପ୍ରୋସେସ୍ ଦେଖିବା, ଏଇ ପ୍ରୋସେସ୍ କେମିତି କ'ଣ କରାହୁଏ। ଇଏ ହେଲା 3, ଇଏ ହେଲା 6। ସବୁବେଳେ ଜିନିଷକୁ ଧ୍ୟାନ ଦିଅ। ତ ତୁମେ କହିବ କି ସେଭିଂରେ ନା ଏକ୍ସ ମଲ୍ଟିପ୍ଲାଏ କରିଦିଅ, କହିବେ କି ରେସିଓରେ ଅଛି, ମୁଁ ଭାବିଦେଲି ଏକ୍ସ ଏକ୍ସ, କ୍ଲିୟର ହେଲା? ଏବେ ନା କ୍ରସ୍ ପ୍ରଡକ୍ଟ କରିବା ଷ୍ଟାର୍ଟ କର। କ୍ରସ୍ ପ୍ରଡକ୍ଟ ଯେମିତିକି 4 ଗୁଣନ 4 16, 5 ଗୁଣନ 3 ହେଲା 15। ତ 15 ଆଉ 16 ଭିତରେ ଡିଫରେନ୍ସ କେତେ? 1। ତାମାନେ 1 ୟୁନିଟ୍ର ଭ୍ୟାଲୁ, ଗୋଟେ ଭାଗର ଭ୍ୟାଲୁ କେତେ ହେବ? ଗୋଟେ ଭାଗର ଭ୍ୟାଲୁ କେତେ ହେବ? ଏଇଟା ମୁଁ ଦେଖି, ଗୋଟେ ଭାଗର ଭ୍ୟାଲୁ କେତେ ହେବ? ତୁମେ କହିବ କି 5 ଗୁଣନ 3 15x, ଆଉ 6 ଗୁଣନ 4 24x। 24x ଆଉ 15x ଭିତରେ ଡିଫରେନ୍ସ କେତେ? 9x। 9xର ତାମାନେ 1 ୟୁନିଟ୍ର ଭ୍ୟାଲୁ ହେଲା 9x, 1 ୟୁନିଟ୍ର ଭ୍ୟାଲୁ 9x। ଆଉ ସେ କେଉଁଠି ରେସିଓରେ ମଲ୍ଟିପ୍ଲାଏ ହେବ? ଇନକମ୍ର ରେସିଓରେ। ଇନକମ୍ର ରେସିଓରେ ମାନେ ଏଇ 5 ଆଉ 4, ଏଇ 4 ୟୁନିଟ୍ର ଭ୍ୟାଲୁ ସେମିତି କେତେ ହେବ? 4 ନୁଆ 36x। ତାମାନେ ବିର ଇନକମ୍ ଥିଲା 36x ଆଉ ବିର ସେଭିଂ ହେଲା 6x। ତ ବତାଅ, ତାର ଏକ୍ସପେଣ୍ଡିଚର କେତେ ଥିବ? ଖର୍ଚ୍ଚ ଥିବ କି 30x? ଆରେ, 36xର ତୁମର ଇନକମ୍ ହେଲା, ବାକି ଲାଷ୍ଟରେ ବଞ୍ଚିଛି 6ଟା ଏକ୍ସ, ତ ବାକି ତ ଖର୍ଚ୍ଚ ହେଇଥିବ। ତ ଖର୍ଚ୍ଚ କେତେ ହେଇଛି? 30ଟା ଏକ୍ସ। ତ ଲେଖା ହେଇଛି କି ଏଇ 30xରୁ ଯଦି ମୁଁ ସେଭିଂଟାକୁ ଦେଖିବି, ସେ ତାର କେତେ ପରସେଣ୍ଟ ହେବ? ତ ତୁମକୁ କହିବ କି 6ରେ ଯଦି କ୍ୟାନସେଲ୍ କଲି, 6 ପଞ୍ଚା 30, 5 ଭାଗରୁ ଗୋଟେ ଭାଗ। 5 ଭାଗରୁ ଗୋଟେ ଭାଗ ମାନେ ତାକୁ କେତେ କୁହାଯାଏ? 20% ବୋଲିକି କୁହାଯାଏ। କ୍ଲିଅର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା। ବୁଝିପାରିଲ ତ? ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, the number of working staff in a company is increased by 20% and the salary per head is decreased by 20%, then the percentage of change in the total salary କେତେ ହେବ? ଏମିତି ଯେବେ ବି କ୍ୱେଶ୍ଚିନ୍ ଦିଆଗଲା ଯୋଉଠିକି ୱେଜେସ୍ ଦିଆ ହେଉଥିବ ଆଉ ଟାଇମ୍ ଦିଆ ହେଉଥିବ, ବୁଝିପାରିଲ କି ନାହିଁ, କେତେ ଘଣ୍ଟା କାମ କରୁଥିଲେ କିମ୍ବା ଲେବରକୁ ବଢ଼ାଗଲା, ତ ଏଇଠି ଜାଣିଥାଅ କି ସବୁବେଳେ କ'ଣଟା ହୁଏ, ଇଏ ସକ୍ସେସିଭ୍ କେସ୍ରେ ଆସିଯାଏ। ସକ୍ସେସିଭ୍ କେସ୍ ମାନେ ଆଇଦର ଇନକ୍ରିଜ୍ ହଉ କିମ୍ବା ଡିକ୍ରିଜ୍ ହଉ, ବାକି ଗୋଟେ ହିଁ ଜିନିଷ ଆଗକୁ ବଢ଼ି ବଢ଼ି ଯିବ କିମ୍ବା କମି କମି ଚାଲିବ କିମ୍ବା ବଢ଼ା କମାରେ ଚାଲିଲା। ଏଇଠି କ'ଣ ହେଉଛି? ଥରେ ବଢ଼ୁଛି, ଥରେ କମୁଛି, ଥରେ ବଢ଼ିଗଲା, ଥରେ କମିଗଲା। ଯଦି ଥରେ ବଢ଼ିକି ଥରେ କମିଯାଉଛି, ତ ଆମେ ଡାଇରେକ୍ଟ XY method ଲଗେଇ ପାରବା। ଆଉ ଯଦି ଥରେ ଇନକ୍ରିଜ୍ ଥରେ ଡିକ୍ରିଜ୍ ହୁଏ, ତ ଆନ୍ସର କ'ଣଟା ହୁଏ? ଡାଇରେକ୍ଟ ସ୍କୋୟାର ଡିଭାଇଡେଡ୍ ବାଇ 100%ର ଡିକ୍ରିଜ୍ ହୁଏ। ତ 20ର ସ୍କୋୟାର କେତେ ହେବ? 400। 400 ବାଇ 100, ତାମାନେ ଆନ୍ସର ଆସିଲା 4। ତ 4%ର ଡିକ୍ରିଜ୍ ହେଇଯିବ। ଆନ୍ସର କେତେ ହେଇଯିବ? 4%ର ଡିକ୍ରିଜ୍। ବୁଝିପାରିଲ ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ଚલો, ମୁଁ ଏଇ କ୍ୱେଶ୍ଚିନ୍ଟା ଟିକେ ବତେଇ ଦେଉଛି। ଯେମିତି ଏଇଠି ହେବ କ'ଣଟା? 20ର ସ୍କୋୟାର ଡିଭାଇଡେଡ୍ ବାଇ 100, ଏତିକି ପରସେଣ୍ଟର ସବୁବେଳେ ଡିକ୍ରିଜ୍ ହେବ, ସବୁବେଳେ ଡିକ୍ରିଜ୍ ହେବ। ତ ଆନ୍ସର ହେଇଯିବ କେତେ? 4%ର ଡିକ୍ରିଜ୍। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, the price of a book is first increased by 10% and then again by 20%. If the price of the book after both increment ହେଲା 33%, sorry, 33, then the original price of the book କେତେ ଅଛି? ଯଦି କୁହାଗଲା କି ଗୋଟେ ବହିର ଦାମ ପ୍ରଥମରେ 10% ବଢ଼ିଗଲା, ଦେନ୍ ଆଉ ଥରେ କେତେ ପରସେଣ୍ଟ ବଢ଼ିଲା? 20% ବଢ଼ିଲା। ତ ସକ୍ସେସିଭଲି କେତେ ବଢ଼ିଲା? 20 ଆଉ 10 ମିଶିକି 30, 20 ଆଉ 10 ମିଶିକି 30, 30ରେ 2 ମିଶିକି କେତେ ହେଲା? 32। ତାମାନେ 32%ରେ ଇନକ୍ରିଜ୍ ହେଇଛି। ଯଦି 32%ରେ ଇନକ୍ରିଜ୍ ହେଲା, ତ ସେ ଲାଷ୍ଟ ପରସେଣ୍ଟେଜଟା କେତେ ହେବ? 132%। ଆଉ 132%ର ଭ୍ୟାଲୁ ମୋତେ ଗିଭେନ୍ ଅଛି। 132%ର ଭ୍ୟାଲୁ କେତେ ଦିଆହେଇଛି? 33। 132%ର ଭ୍ୟାଲୁ ଦିଆହେଲା 33। 132%ର ଭ୍ୟାଲୁ ଦିଆହେଇଛି କେତେ? 33। ବୁଝିପାରିଲ କି ନାଇଁ କି? 132%ର ଭ୍ୟାଲୁ ଦିଆହେଇଛି 33। ତ ଓରିଜିନାଲ ପ୍ରାଇସ୍ ସବୁବେଳେ 100% ଥାଏ। ଓରିଜିନାଲ ପ୍ରାଇସ୍ କେତେ ଥାଏ? 100%। ତ ମୁଁ ଏଇଠି ଦେଖ, ଏଇଠୁ ଏଇଟା ରିଲେଟ୍ କର, ତୁମେ ଇଆଡ଼ୁ ବି ରିଲେଟ୍ କରିପାର। ମୁଁ ଇଆଡ଼ୁ ରିଲେଟ୍ କଲେ ମୁଁ ଜାଣୁଛି କି ଗୁଣନ 4 ହେଇଛି। ତାମାନେ ଏଇପଟୁ ଯେତେବେଳେ ଯିବ, ସେ ହରଣ 4 ହେଇଯିବ। ତ ଏଇଠି ବି ଯଦି ହରଣ 4 କରିଦେଲି, ଆନ୍ସର୍ ଆସିଯିବ କେତେ? 25। ତ କଷ୍ଟ ପ୍ରାଇସ୍ କେତେ ହେବ? 25 ହେଇଯିବ ତୁମର କଷ୍ଟ ପ୍ରାଇସ୍, 25 ହେଇଯିବ ତୁମର କଷ୍ଟ ପ୍ରାଇସ୍। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? An investment grows by 15% in the first month, 20% in the second month, and then decrease by 10% in the third month. If the initial investment was 5000, then the final amount କେତେ ହେବ? ପ୍ରଥମ ଆମାଉଣ୍ଟଟା ଫାର୍ଷ୍ଟରେ 10%, 15% କ'ଣ ହେଇଛି? ବଢ଼ିଗଲା। ତାପରେ 20% ବଢ଼ିଛି, ତାପରେ 10% କମିଯାଇଛି। ଏଇଟା କୁହାହେଇଛି। ତ ମୁଁ କହୁଛି କି ଯଦି ଗୋଟେ ଭ୍ୟାଲୁ, ଯେମିତିକି ମୁଁ ଏଇଠୁ ତ ଦେଖିକି ଆନ୍ସର ବୋଧେ କରିପାରିବି, ବୁଝିପାରିଲ କି ନାହିଁ? ଯେମିତିକି ଦେଖ, ମୁଁ କ'ଣଟା କହୁଛି ଧ୍ୟାନ ସେ ବୁଝ। ମୁଁ କହୁଛି କି ଲାଷ୍ଟରେ ସେ ଯଦି 10% କମୁଥିବ, ଜଷ୍ଟ ଖାଲି ଟିକେ ଭାବବା ଶକ୍ତି ବଢ଼ାଅ, 10% ଯଦି କମିଗଲା, ତାମାନେ ସେ ଲାଷ୍ଟରେ ବୁଲିବାଲିକି 90% ହେଉଥିବ। ଯାହା ବି ଭ୍ୟାଲୁ ଥାଉ, ତା ଆଗରେ ସେ ବଢ଼ିଥାଉ, କମିଥାଉ, ଯାହା ହେଇଥାଉ, ଲାଷ୍ଟରେ ତ ସେ 90% ହେବାର ଅଛି। 90%ର ମାନେ କ'ଣଟା? 9 ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି। 9 ସାଙ୍ଗରେ ଯଦି ମଲ୍ଟିପ୍ଲାଏ ହେଲା, ତ ଆନ୍ସର ଯେଉଁ ଆସିବ, ସିଏ ବି ଯାହା ହେଲେ ବି 9ର ମଲ୍ଟିପଲ୍ସ ଥିବ, ମାନେ 9 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖେ, 6 6 12, 13 14, ବିଲକୁଲ ହେବ ନାହିଁ। 6 4 10 2 12, ଇଏ ବି ହେବ ନାହିଁ। 6 3 9, 9 4 ମିଶିକି 13, ଇଏ ବି ହେବ ନାହିଁ। 6 7 8 1 9, ଗୋଟେ ହିଁ ଆନ୍ସର ଅଛି, ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର।
ଆଉ କିଛି କରବାର ହିଁ ନଥିଲା ଏଇ କ୍ୱେଶ୍ଚିନ୍ରେ, ବୁଝିପାରିଲ କି ନାହିଁ? ବାକି ଯଦି ତୁମେ ଚାହୁଁଛ କି ମୁଁ ଏଇ କ୍ୱେଶ୍ଚିନ୍ଟାକୁ ପୁରା ହିଁ କରିବି, ତ କରବା ଚାଲ, ବୁଝିପାରିଲ କି ନାହିଁ? ଯେମିତି କହିବ ସେମିତି କରିହେବ। ଇଏ ଆସିଲା 5000, 5000। 5000 ଫାର୍ଷ୍ଟରେ 15% ଗ୍ରୋ ହେଲା, ମାନେ 115% ହେଇଗଲା। ତାପରେ ପୁଣି ଆଉ ଥରେ 20%ରେ କ'ଣ ହେଇଛି? ଇନକ୍ରିଜ୍ ହେଇଛି, ତାମାନେ 120% ହେଇଗଲା। ତାପରେ ଲାଷ୍ଟରେ ସେ ହେଇଛି 10%ରେ ଡିକ୍ରିଜ୍, ମାନେ 90% ହେଇଯାଇଛି। ୟାର ହେଇଯାଇଛି କେତେ? 90%। ଏବେ ତୁମେ କାଟା ଚଟା କର, ପୁରା ମଲ୍ଟିପ୍ଲାଏ କର, ତ ଆନ୍ସର ସେ ବୁଲି ବାଲିକି ଅପସନ୍ ଡି ହିଁ ଆସିବ, ବୁଝିପାରିଲ କି ନାହିଁ? ଏଇଟା ଥିଲା ପୁରା ପ୍ରୋସେସ୍। ସେଟା ତୁମେ ଜଷ୍ଟ ଟିକେ ତୁମର ସେନ୍ସ ଲଗେଇବ, ଆନ୍ସର ଜଲ୍ଦି ବାହାର କରିଦେବ। ଠିକ୍ ଅଛି, ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ଏବେ MTSର କ୍ୱେଶ୍ଚିନ୍ ଆସିଗଲା। If 4% of A plus B is equal to 28% of A minus B, then find A is to B. A is to B ର ଭ୍ୟାଲୁ କେତେ ହେବ? ତ ଏଠୁ ମୁଁ ଡାଇରେକ୍ଟ କରିବା ଷ୍ଟାର୍ଟ କଲି। 4 କାଟିବି ତ 4 ସତ୍ତା 28 ଆଉ 4 ଏକେ 4। ତାମାନେ A minus B ହେଉଛି 1, A plus B ହେଉଛି 7। ମୋତେ ଯଦି ତୁମେ କେବେ ବି ଆଲଜେବ୍ରା ଯଦି ପଢ଼ିଛ, ତୁମେ ଜାଣିଥିବ A plus B given ଅଛି, A minus B given ଅଛି। ଯଦି ମୋତେ A ଦରକାର, ବଡ଼ ନମ୍ବର ଦରକାର, ତ ଦୁଇଟାକୁ ପ୍ଲସ୍ କରିକି ବାଇ 2 ହୁଏ। 7 ପ୍ଲସ୍ 1 8, 8ର ଅଧା 4। ଯଦି ମୋତେ B ଦରକାର, ମାନେ ସ୍ମଲର ନମ୍ବର ଦରକାର, ତ ଦୁଇଟାକୁ ମାଇନସ୍ କର। 7ରୁ 1 ଗଲେ କେତେ ହେଲା? 6। 6ର ଅଧା କେତେ ହେବ? 3। ତ ବାହାରିଗଲା A is to B। A is to B କେତେ ହେବ? 4:3 ହେବ। ଆନ୍ସର କେତେ ହେବ? 4:3 ତୁମ ରାଇଟ୍ ଆନ୍ସର ହେବ। କ୍ଲିୟର? ତାପରେ ଚାଲ, ଲେଖା ହେଇଛି କ'ଣଟା ଦେଖ। ଲେଖାଗଲା, in a student council election there were three contestant, ମାନେ ତିନି ଜଣ ତାଙ୍କ ଭିତରେ କଣ୍ଟେଷ୍ଟ ହେଉଥିଲା, ବୁଝିପାରିଲ ତ? All the voters participated in the voting and 10% voter declare invalid. ମୋତେ ଏଠି କୁହାହେଲା କି ଇଲେକ୍ସନ୍ ହେଉଥିଲା ତିନି ଜଣଙ୍କ ଭିତରେ, ଆଉ ସେଠୁ କୁହାହେଇଛି କି 10% ହେଲା ଇନଭ୍ୟାଲିଡ୍। ତ ମୁଁ କହୁଛି କି ତୁମେ ଭାବ, ଏଇଟା ନା ଟୋଟାଲ ଯାହା ବି ଭୋଟର୍ସ ଭୋଟ ଦେଲେ, ଏଇଠୁ ଯଦି ଯେଉଁ କାଉଣ୍ଟ ହେବ, ବୁଝିପାରିଲ କି ନାହିଁ? ତ କାଉଣ୍ଟରେ ସବୁ ଭ୍ୟାଲିଡ୍ ଭୋଟ କାଉଣ୍ଟ ହେବ, କାଉଣ୍ଟରେ ହେବ ସବୁ ଭ୍ୟାଲିଡ୍ ଭୋଟ, ଆଉ ସେଇ ଭ୍ୟାଲିଡ୍ ଭୋଟ ଭିତରେ ଦେଖାଯିବ କି କିଏ କେତେ ପାଇଛି। ଏଇଟା ହୁଏ ନା ନାହିଁ? ତ ବାସ୍, ଏଠି ଆମେ ଜଲ୍ଦି ଆନ୍ସର ବାହାର କରିପାରବା। ସେ ମୋତେ କୁହାହେଲା କି 10% ଇନଭ୍ୟାଲିଡ୍ ଗଲା, ବାକି ତିନି ଜଣଙ୍କୁ ମିଳିଛି 8:7:5ରେ। ତ ବତାଅ, ଯଦି ସେକେଣ୍ଡ ଭୋଟର୍ସ ପାଇଛି 4725 ଭୋଟ, ତ ବତାଅ ଭ୍ୟାଲିଡ୍ ଭୋଟ କେତେ ଥିବ? Total number of valid vote କେତେ ଥିବ? ତ ମୋତେ ବତାଅ, ସେକେଣ୍ଡ ନମ୍ବରଟା କେତେ ପାଇଛି? 7। ତ 7ର ଭ୍ୟାଲୁ ତୁମକୁ ଗିଭେନ୍ ଅଛି, 7ର ଭ୍ୟାଲୁ ଗିଭେନ୍ ଅଛି 4725, 4725। ତ ଟୋଟାଲ ଭ୍ୟାଲିଡ୍ ଭୋଟ କେତେ? ଯେଉଁମାନେ ଏଇ ତିନିଟା ପାଇଛନ୍ତି, ସେଇଟା ତ ଭ୍ୟାଲିଡ୍ ଭୋଟ। ତ 7 5, 8 7 ମିଶିକି 15, 15 5 ମିଶିକି 20। ତ 20 ୟୁନିଟ୍ର ଭ୍ୟାଲୁ ତୁମକୁ ବାହାର କରିବାର ଅଛି। 7ରେ ଯଦି କ୍ୟାନସେଲ୍ କଲି, 6 ସତ୍ତା 42 ଆସିଗଲା 52, 7 ସତ୍ତା 49, 35, 7 ପଞ୍ଚା 35। ତ ଇଏ ଆସିଗଲା 675। କେତେ ଆସିଲା? 675। ତ 675 ଇଣ୍ଟୁ ଯଦି 20 କରିଦେଲି, 675 ଇଣ୍ଟୁ 20, ତ 75 ଗୁଣନ 2 କିମ୍ବା 6 ଦୁଗୁଣେ 1200, ଆଉ 75 ଦୁଗୁଣେ ହେଲା 150। ତ ଇଏ ଆସିଲା 1350 ଆଉ ଗୋଟେ 0 ଏଇଠି ଅଛି। ତାମାନେ ଇଏ ଆସିଗଲା କେତେ? 13,500 ଟଙ୍କା ତୁମ ରାଇଟ୍ ଆନ୍ସର୍। 500 ଟଙ୍କା ନାହିଁ, 13,500 ଜଣ ଭ୍ୟାଲିଡ୍ ଭୋଟ୍ ଥିବେ। ବୁଝିପାରିଲ କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, a man working hours per day were increased by 10% ଆଉ ୱେଜେସ୍ ଇନକ୍ରିଜ୍ ହେଲା 5%ରେ। ଯେତେବେଳେ ଇଏ ବି ବଢ଼ୁଛି ଆଉ ଇଏ ବି ବଢ଼ୁଛି, ତ ଲେଖା ହେଇଥିବ ଲାଷ୍ଟରେ କ'ଣଟା? ଡେଲି ଅର୍ଣ୍ଣିଂ ଇନକ୍ରିଜ୍ କେତେ ହେବ? ବୁଝିପାରିଲ କି ନାହିଁ କି ପ୍ରତିଦିନ ଅର୍ଣ୍ଣିଂ ଯେଉଁ ହେବ, ସେ କେତେ ଇନକ୍ରିଜ୍ ହେଲା? ଯାହା ବି ତୁମର ଦରମା ଏକ୍ସଟ୍ରା ପାଇଲ, ତୁମେ ମାନିକି ଚାଲ, ତୁମେ ପର୍ ଡେରେ ଅଧିକା ଘଣ୍ଟା ବି ଖଟିଲ, ଦରମା ବି ବଢ଼ିଗଲା, ତ ତୁମ ପାଖକୁ ବହୁତ ପଇସା ଆସିବ ନା, ବୁଝିପାରିଲ ତ? ସେଇ ପଇସାରେ ଚେଞ୍ଜେସ୍ କ'ଣ ଆସିବ, ଏଇଟା ମୋତେ କୁହାହେଇଛି। ତ ଇଏ ସକ୍ସେସିଭ୍ ଇନକ୍ରିଜ୍ କେସ୍ରେ ଯିବ। ଯଦି ସକ୍ସେସିଭ୍ ଇନକ୍ରିଜ୍ କେସ୍ ଗଲା, ତ XY method ଲଗେଇ ଦିଅ। 10 ପ୍ଲସ୍ 5 15, ପ୍ଲସ୍ 10 ଗୁଣନ 5 50, ଡିଭାଇଡେଡ୍ ବାଇ 100। ତ ଆନ୍ସର ଆସିଯିବ କେତେ? 15.5। ଆନ୍ସର କେତେ ହେଇଯିବ? 15.5% ଇଏ ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, 30% of P equal to 0.6 of Q equal to 1 by 3 of R. P is to Q is to R କେତେ ହେବ? ତ ବାସ୍ ବାହାର କରବା। 30% ମାନେ ହେଲା 3 by 10 of P equal to ହେଲା, ଇଏ 6 by 10 ହେଇଥାନ୍ତା, 6 by 10, ଚલો 6 by 10 ହିଁ ଲେଖିଦିଏ, 6 by 10 of Q equal to 1 by 3 of R. ତ ଯେବେ ଏମିତି ଦିଆ ହେଇଥିବ ନା, ତୁମେ ଟ୍ରାଏ କର କି ଡିନୋମିନେଟରଟାକୁ ଜଲ୍ଦି ଏଲିମିନେଟ୍ କରିଦିଅ, ଡିନୋମିନେଟର ସମାନ କରିଦିଅ, ହରଟାକୁ ସମାନ କରିଦିଅ। ହର କେତେବେଳେ ସମାନ ହେବ? 30ରେ। ତ ଏଇଠି 3 ଗୁଣନ ହେବ, ତାମାନେ ଉପରେ 3, ତାମାନେ ଏଇଟା ହେଲା 9P, ଇକ୍ୱାଲ୍ ଟୁ 10 ତିରି 30, ତ 6 ତିରି 18, ତ 18Q। ଆଉ ଇଏ ଆସିଗଲା 3 ଦଶା 30, ତ ଉପରେ ଆସିଗଲା 10R, ଉପରେ ଆସିଗଲା 10R। ବୁଝିହେଲା କି ନାହିଁ? ତ ଏବେ ମୁଁ ରେସିଓ ବାହାର କରିବା ଷ୍ଟାର୍ଟ କରିବି। ରେସିଓ ବହୁତ ଜଲ୍ଦି ବାହାରିଯିବ। ମୁଁ କହୁଛି କି 9ରେ ଗୋଟେ ସଂଖ୍ୟାକୁ ଗୁଣନ କଲେ ଯାହା ହେବ, 18ରେ ବି ଗୋଟେ ସଂଖ୍ୟାକୁ ଗୁଣନ କଲେ ସେଇ ଏକା ହେବ, 10ରେ ବି ଆଉ ଗୋଟେ ଗୁଣନ କଲେ ସେଇ ସମାନ ଆସିବ। ତାମାନେ ୟାଙ୍କୁ 9, 18 ଆଉ 10ର LCM ନେଇଯାଅ। 9, 18, 18ରେ ମିଶିଯିବେ, 18 ଆଉ 10 ଆଗକୁ ଯାଇକି 90ରେ ମିଶିଯିବ, ମାନେ ୟାଙ୍କର LCM 90 ହେବ। ତ 9ରେ କେତେ ଗୁଣନ କଲେ 90? 10। 18ରେ କେତେ ଗୁଣନ କଲେ 90? 5। 10ରେ କେତେ ଗୁଣନ କଲେ 90? 9। ତାମାନେ Pର ଭ୍ୟାଲୁ ହେଇଗଲା 10, Qର ଭ୍ୟାଲୁ ହେଇଗଲା 5, ଆଉ Rର ଭ୍ୟାଲୁ ହେଇଗଲା 9। ତ 10, 5, 9, ଇଏ ତୁମ ରାଇଟ୍ ଆନ୍ସର୍ ହେବ, 10, 5, 9। କ୍ଲିୟର? ଚଲୋ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, the numerator of a fraction is increased by 12% and its denominator is diminished by 8%, then the value of the fraction is 56 by 69. Find the original fraction. ଏମିତି କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ଦେଖା ପାଇଁ ମିଳେ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ଯେଉଁ ବି କୋଶ୍ଚିନ୍ ଆସେ, ତୁମେ କେବେ ଗୁଗଲ ସର୍ଚ୍ଚ କରିକି ଦେଖ, ସେ କେଉଁ ନା କେଉଁ ଏକ୍ଜାମରେ ପଚରା ଯାଇଥିବ। ତ ସେଥିପାଇଁ ନା PYQ questions ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ତ? ଏମିତି ହେଇଯାଏ କି ଡାଇରେକ୍ଟ ଟୁ ଡାଇରେକ୍ଟ ଏଇ କୋଶ୍ଚିନ୍ ଦେଖିବା ପାଇଁ ପାଇବ ସିଧା ସିଧା, ଆଉ ତୁମକୁ କରିବା ପାଇଁ ପଡ଼ିବ ନାହିଁ, ଆନ୍ସର ମନେ ଥିବ ମାରିଦେବ। ଲେଖା ହେଇଛି, numerator of a fraction increase by 12%। ତ ଗୋଟେ ଯାହା ବି ଫ୍ରାକ୍ସନ୍ ଥିବ, ତାର ନ୍ୟୁମେରେଟର ଆଉ ଡିନୋମିନେଟର ଗୋଟେ ଯାହା ବି ତ ଥିବ। ଆଉ ନ୍ୟୁମେରେଟର ସେ କହିଛି 12% ବଢ଼ିଗଲା, ମାନେ 112% ହେଇଗଲା। ଆଉ ଡିନୋମିନେଟରଟା ଡିକ୍ରିଜ୍ ହେଉଛି କେତେ? 8%ରେ। 8% ଯଦି କମିଗଲା ତ ସେ 92% ହେଇଗଲା। ଆଉ ୟା ପରେ ଦେଖାଗଲା କି ଯେଉଁ ଫ୍ରାକ୍ସନ୍ ହେଇଗଲା, ସେ ଫ୍ରାକ୍ସନ୍ ହେଇଗଲା 56 ଡିଭାଇଡେଡ୍ ବାଇ 69, ଏଇଟା କନଭର୍ଟ ହେଇଯାଇଛି, ବୁଝିପାରିଲ କି ନାହିଁ? ତ ଏବେ କାଟା ଛଟା କରିବି, ବାସ୍ N Bai D ବାହାରିଯିବ, ବାସ୍ ଆନ୍ସର୍ ସରିଲା। 56ରେ କାଟିବି ତ 56 ଦୁଗୁଣେ 112, 23ରେ କାଟିଲେ 23 ତିରି ଆଉ 23 ଚଉ, 2ରେ କ୍ୟାନସେଲ୍ କଲେ 2 ଦୁଗୁଣେ 4, ଆଉ 2 ଏଇଠୁ ଯାଇକି ଏପଟେ ପଳେଇ ଆସିଲା। ତାମାନେ N Bai ଡିର ଭ୍ୟାଲୁ କେତେ ହେଲା? 2/3। ଆନ୍ସର୍ କେତେ ହେଇଗଲା? 2/3 ତୁମ ରାଇଟ୍ ଆନ୍ସର୍ ହେଇଗଲା, ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ତୁମେ ଯଦି SI ପାଇଁ ଡେଡିକେଟେଡଲି ପ୍ରିପେୟାର୍ଡ ହେଇଯାଇଛ ଅଲରେଡ଼ି, ତ ଏଟଲିଷ୍ଟ ଯାଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଗୋଟେ ମୋକ୍ ତୁମେ ଦେଇକି ଦେଖ। ମୋକ୍ ଟେଷ୍ଟରେ ବହୁତ କିଛି ମୋକ୍ ଟେଷ୍ଟ ଦିଆହେଇଛି, ବୁଝିପାରିଲ କି ନାହିଁ? ଆମେ 20 ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ, 20ଟା ଫୁଲ୍ ଲେନ୍ଥ ମୋକ୍ ପ୍ରୋଭାଇଡ଼ କରାହେଉଛି, ଫୁଲ୍ ମୋକ୍, ବୁଝିପାରିଲ କି ନାହିଁ? ଆଉ ତା ସହିତ ଏବେ ଆଜିଠାରୁ ସେକ୍ସନାଲ ମୋକ୍ ବି ଏଡ଼୍ କରାହେଇଛି, ସେକ୍ସନାଲ ମୋକ୍ ବି ଏଡ଼୍ କରାହେଇଛି, ଯେଉଁଟାକି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଟାଇମ୍ରେ ବନେଇଥିଲୁ। ସେଟା ଆମକୁ ଲାଗେ କି ସେ ସବୁଠୁ ବେଷ୍ଟ ମୋକ୍, ବୁଝିପାରିଲ କି ନାହିଁ, ଯେଉଁଟା ଆମ ଦ୍ୱାରା ଡିଜାଇନ୍ କରାହେଇଛି। ତ ମୁଁ କହୁଛି କି ସେଟାକୁ ଯାଇକି ପରଚେଜ୍ କର। ଆଉ ଏତିକି ମୋକ୍ରୁ ବାହାରେ କୋଶ୍ଚିନ୍ ଆସିବ ହିଁ ନାହିଁ। ମୁଁ ତ ମ୍ୟାଥର ଗ୍ୟାରେଣ୍ଟି ହିଁ ନେଇଯିବି କି ତାଠୁ ବାହାରେ କୋଶ୍ଚିନ୍ ଥିବ ନାହିଁ, ସେଇ ଲେଭେଲର ହିଁ କୋଶ୍ଚିନ୍ସ ରହିବ, ବୁଝିପାରିଲ ତ? ତ ଚାଲ, ବିଲକୁଲ ଲେଟ୍ ନ କରିକି ତା ଆଗଟା ବି ଦେଖୁ। ଦେଖ, ଲେଖା ହେଇଛି, if a reduction of 10% in the price of rice enable a person to obtain 22 kg more for rupee 250, then the original price of the rice per kg କେତେ ହେବ? ଏମିତି କୋଶ୍ଚିନ୍ ଦେଖୁଥିବ ତମେ ସବୁବେଳେ ଏକ୍ଜାମରେ। ଆମେ ଏଇଠି କ'ଣ ଭାବିଦେବା କି ଯଦି ଏକ୍ସପେଣ୍ଡିଚର ସମାନ ଥାଏ ତ ପ୍ରାଇସ୍ର ରିଡକ୍ସନ୍ ହେଲା, ପ୍ରାଇସ୍ର ଉଲ୍ଟାଟା କ'ଣ ହୁଏ? କନଜମ୍ପସନ୍ ହୁଏ। ତ ଏଇଠି ପ୍ରାଇସ୍ରେ କ'ଣ ହେଇଛି? ରିଡ୍ୟୁସ୍ ହେଇଛି। କେତେ ପରସେଣ୍ଟ? 10%। ମାନେ ଆଗରୁ ଯଦି ରେଟ୍ଟା 10 ଟଙ୍କା ଥିଲା, ଏଇଟା ହେଉଛି ପ୍ରାଇସ୍, ବୁଝିପାରିଲ କି ନାହିଁ କି? ଏଇଟା ହେଲା କନଜମ୍ପସନ୍, ମାନେ ମୁଁ କେତେ କେଜି ଆଣୁଥିଲି। ଏଇଟା କ'ଣଟା ହେଲା? ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ, ବୁଝିପାରିଲ କି ନାହିଁ? ଏକ୍ସପେଣ୍ଡିଚର, ଲାଷ୍ଟରେ ମୋର ଖର୍ଚ୍ଚ କେତେ ହେବ? ତ ତୁମେ କହିବ କି ଯେମିତି ପ୍ରାଇସ୍ 10% କମିଗଲା, 10% ମାନେ ଆଗରୁ ଯଦି 10 ଥିଲା, ପ୍ରାଇସ୍ ଏବେ 9 ହେଇଯାଇଛି, ତ ୟାର ଉଲ୍ଟା ହେବ। ତୁମେ କହିବ କି ଆଗରୁ ଯଦି ତୁମେ 9 କେଜି ଆଣିପାରୁଥିଲ, ଏବେ ଯଦି 10 କେଜି ଆଣିପାରିବ, ଯଦି ରେଟ୍ କମିଯାଉଛି ଆଉ ଏକ୍ସପେଣ୍ଡିଚର ସମାନ ଅଛି। ଏଠି ଏକ୍ସପେଣ୍ଡିଚର କେତେ? 250 ଟଙ୍କା। ଖର୍ଚ୍ଚ ତ ତୁମର ଟୋଟାଲ 250 ଟଙ୍କାର ହିଁ ଖର୍ଚ୍ଚ ହେଉଛି। କେତେ ଟଙ୍କାର ଖର୍ଚ୍ଚ ହେଉଛି? 250 ଟଙ୍କାର ଖର୍ଚ୍ଚ ହେଉଛି। ତ ଲେଖା ହେଇଛି ଓରିଜିନାଲ ପ୍ରାଇସ୍ ବତାଅ। ଓରିଜିନାଲ ପ୍ରାଇସ୍ ତ ଏଇଟା ଥିଲା ନା, ରେଟ୍ ତ କମି ନଥିଲା। ରେଟ୍ କମି ନଥିଲା ହେଲେ ତୁମେ କେତେ କେଜି ଆଣିଥିଲ? 9, ତୁମ ହିସାବରେ 9। ଆଉ ଏବେ ଯେତେବେଳେ ରେଟ୍ ବଢ଼ି ମାନେ କମିଗଲା, ସେତେବେଳେ ତୁମେ ଆଣିଛ 10। ତ ଆମ ହିସାବରେ ଆମେ 1 ୟୁନିଟ୍ ଅଧିକା ଆଣିଲା, ଆମ ହିସାବରେ ଆମେ ଗୋଟେ ଭାଗ ହିଁ ଅଧିକା ଆଣିଲା। ବାକି ସେ କୋଶ୍ଚିନ୍ ହିସାବରେ ସେ 22 କେଜି ସହିତ ସମାନ କହିଛି। ତାମାନେ ଏକ ଭାଗର ଭ୍ୟାଲୁ ଯଦି 22 ହେଲା, 9 ଭାଗର ଭ୍ୟାଲୁ କେତେ ହେବ? 22 ଗୁଣନ 9। ତ ବାସ୍, ତୁମେ କହିବ କି ଯଦି 250 ଟଙ୍କାରେ ମୁଁ 22 ଗୁଣନ 9 କେଜି ଆଣିପାରିଲି, ତ ବତାଅ ପର କେଜି କେତେ ହେବ? ତୁମେ ୟାକୁ ଡିଭାଇଡ଼ କରିବ, ଆନ୍ସର୍ ଆସିଯିବ 1.26। 1.26 ତୁମ ରାଇଟ୍ ଆନ୍ସର୍ ହେବ। ପ୍ରୋସେସ୍ ଖାଲି ଦେଖି ଦେଖି ଚାଲ, କ'ଣ ପାଇଁ କି ନମ୍ବର ଏକ୍ଜାମରେ ହୁଏତ ଚେଞ୍ଜ ହେଇପାରେ, ବାକି ପ୍ରୋସେସ୍ ତ ସେମ୍ ରହିବ, ବୁଝିପାରିଲ କି ନାହିଁ? ଆଉ କାଲକୁଲେସନ୍ ତ ନିଜକୁ ହିଁ କରବାର ଅଛି। ଦେଖ, ଏଠି କ'ଣ ଲେଖା ହେଇଛି?
In an election between two candidates, one got 60% of the total valid vote, 25% of the voters were invalid. If the total number of votes was 15,000, then find the number of valid vote that the other candidate got. ଏଠି ମୋତେ କୁହାହେଇଛି ଦୁଇ ଜଣଙ୍କ ଭିତରେ ଇଲେକ୍ସନ୍ ହେଉଛି, ଜଣେ ପାଇଛି 60% ଭୋଟ ଆଉ ସେ ଭିତରୁ ଇନଭ୍ୟାଲିଡ୍ ହେଇଯାଇଛି 25%। ଯଦି ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ ଅଛନ୍ତି 15,000, ଆଉ ଜଣେ କେତେ ପାଇଥିବ? ତ ତୁମେ କହିବ କି ଏଠି ଜାଣିଛି ମୁଁ, 15,000 ଯଦି ଟୋଟାଲ୍ ଭୋଟର୍ସ ଅଛନ୍ତି ଆଉ ସେଇ ଭିତରୁ କେତେ ପରସେଣ୍ଟ ଭୋଟ ଇନଭ୍ୟାଲିଡ୍ ହେଇଯାଇଛି? ଯଦି 25% ଭୋଟ ଇନଭ୍ୟାଲିଡ୍ ହେଲା, ତ ତୁମେ କହିବ କି 75% ଭୋଟରେ ହିଁ ଗଣା ହେଇଥିବ, କିଏ କିଛି ପାଇଲା କ'ଣ ନାହିଁ। ଆଉ ଏଠି ଜଣେ ପାଇଛି 60% ଭୋଟ। ଜଣେ ଯଦି 60% ଭୋଟ ପାଇଲା, ଆରଟା କେତେ ପାଇଥିବ? ଆରେ 60, 40% ପାଇଥିବ, ପାଇଥିବ କି ନାହିଁ? ଏତିକି କାଲକୁଲେଟ୍ କଲେ ବାସ୍ ଆନ୍ସର୍ ସରିଗଲା। ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଜିରୋ କ୍ୟାନସେଲ୍, ଏଇ ପରସେଣ୍ଟେଜ୍ ପାଇଁ ଦୁଇଟା ଜିରୋ କ୍ୟାନସେଲ୍, 15 ଚଉ 60, ତ 60, 60 ଇଣ୍ଟୁ ଯଦି 75 କଲି, 75 ଗୁଣନ 2 କଲେ କେତେ ହେବ? 150 ତିରି, 15 ତିରି 45। ତ ଆନ୍ସର୍ ଆସିଯିବ 4500। ଆନ୍ସର୍ କେତେ ହେଇଯିବ? 4500। ଇଏ ତୁମ ରାଇଟ୍ ଆନ୍ସର୍ ହେବ। କ୍ଲିଅର୍? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। On account of coronavirus, 5% of the population of a village died. Out of the remaining population, 20% fled due to panic. If the present population ହେଉଛି 4655, then what is the population of the village before the corona attack? ଏଠି ମୋତେ କ୍ୱେଶ୍ଚିନ୍ କ'ଣ କୁହାଗଲା, ବହୁତ ଭଲସେ ବୁଝ। ଲେଖା ହେଇଛି କୋରୋନା ଆଟାକ୍ ହେବା ବେଳେ 5% ତ କୋରୋନାରେ ମାନେ ମରିଗଲେ, ପୁଣି ଆଉ ଡରରେ କେତେ ମରିଗଲେ? ପାଖାପାଖି 20%। ତ ଦେଖାଗଲା କି ଲାଷ୍ଟରେ ତୁମର ପପୁଲେସନ୍ କେତେ ରହିଲେ ଆଉ? 4655। କେତେ ରହିଲେ? 4655। ତ ଇନିସିଆଲି କେତେ ଥିଲେ, ମାନେ କୋରୋନା ହେବା ଆଗରୁ କେତେ ଥିଲେ? ତ ଏଇଠି ନା ଡାଇରେକ୍ଟ ଏମିତି ଆନ୍ସର୍ ବାହାର କରାଯିବ। 4655 ର କୋରୋନାରେ କେତେ ଏକ୍ସ ମାନେ ଡାଏଡ୍ ହେଲେ? 5%। 5% ମାନେ 20 ଭାଗରୁ ଗୋଟେ ଭାଗ ଏକ୍ସପାୟାର୍ଡ ହେଇଥିବେ। ତ 20 ଭାଗରୁ ଆଉ 19 ଭାଗ ତ ବଳିଥିବେ ନା। ତ ୟାକୁ ଓଲଟା ଲେଖବାର ଅଛି, ୟାକୁ ଲେଖବାର ଅଛି ଓଲଟା। 19 ଭାଗର ଭ୍ୟାଲୁ ଯଦି ଏଇଟା, 20 ଭାଗର ଭ୍ୟାଲୁ କେତେ? ତ ତୁମେ ଏଇଠି 19 ଡିଭାଇଡ଼ କରିକି ଇଣ୍ଟୁ 20 କରିଥାନ୍ତ, ହେଇଥାନ୍ତା କି ନାହିଁ? ତାପରେ ଲେଖିଛି 20% ପୁଣି ପେନିକ୍ରେ, ମାନେ ଡରିକି କିଛି ତାଙ୍କର ହେଇଗଲା, ବୁଝିପାରିଲ ତ? ତ 20% ମାନେ ହେଲା 1/5। 20% ମାନେ ହେଲା 1/5। ତ ପାଞ୍ଚ ଭାଗରୁ ଏବେ ଆଉ ଚାରି ଭାଗ ରହିଛନ୍ତି, ବୁଝିପାରିଲ ତ? ଆଉ ୟାର ଭ୍ୟାଲୁ, ଚାରିର ଭ୍ୟାଲୁ ହେଲା ପୁରା ଟୋଟାଲଟା, ତ ପାଞ୍ଚର ଭ୍ୟାଲୁ କେତେ ହେବ? ଏତିକି ବାହାର କଲେ ଆନ୍ସର ସରିଲା। ତ ମୁଁ କହୁଛି କି 19ରେ ଯଦି କ୍ୟାନସେଲ୍ କଲି, ଚାରିରେ କ୍ୟାନସେଲ୍ କଲେ ଚାରି ପଞ୍ଚା 20, 19ରେ କ୍ୟାନସେଲ୍ କଲେ 19 ଦୁଗୁଣେ 38, 19 ଦୁଗୁଣେ ହେଲା 38, 65 ହେଇଗଲା, ସରି, 85 ହେଲା। 19 ଚଉ 76 ଆଉ 19 ପଞ୍ଚା 95, ବୁଝିପାରିଲ ତ? ତ ପାଞ୍ଚ ପଞ୍ଚା 25 ଗୁଣନ ଏଇଟା ଯଦି ହେଲା, ତ 6125 ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେବ? 6125 ତୁମ ରାଇଟ୍ ଆନ୍ସର୍ ହେବ। 25 ଯଦି କେଉଁ ସଂଖ୍ୟା ସହିତ ଗୁଣନ ହୁଏ, ତ ଡିଭାଇଡ଼ କରିଦିଅ। ଚାରି ଯଦି ଡିଭାଇଡ଼ କରିବି, 6125, ତ 6125 ହେବ ଆନ୍ସର୍। କ୍ଲିଅର୍? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ। If the number of a school going children of a town ହେଲା 64,000, it increase annually by 10%, then what will be the number of school going children in the town at the end of 3 years? ଆଜିକା ଡେଟ୍ରେ ଯଦି 64,000 ପିଲା ଯଦି ଆଜିକା ଡେଟ୍ରେ ସ୍କୁଲକୁ ଯାଉଛନ୍ତି, ପ୍ରତିବର୍ଷ ଯଦି 10%ରେ ଇନକ୍ରିଜ୍ ହେଇ ଚାଲିଲା, ତ ବତାଅ 3 ବର୍ଷ ପରେ ସେ ସ୍କୁଲକୁ କେତେ ପିଲା ଯାଉଥିବେ? ହେଲା ତ? ତ ତୁମେ କହିବ କି 64,000ର ମୁଁ ଡାଇରେକ୍ଟ କେତେ ପରସେଣ୍ଟ ବାହାର କରିପାରିବି? ଏଇଟା ଜଷ୍ଟ ତୁମେ ଟିକେ ଭାବ, 10% 3 ଟାଇମ୍ସ ଇନକ୍ରିଜ୍ ହେଲା, ପପୁଲେସନ୍ କେସ୍ ହେଲା, ଏଇସବୁ ଜିନିଷ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ସମାନ ଥାଏ, ବୁଝିପାରିଲ ତ? ସକ୍ସେସିଭଲି ଯେତେବେଳେ ଇନକ୍ରିଜ୍ ହେଉଥିବ, କ'ଣ ପାଇଁ କି ପ୍ରତି ବର୍ଷରେ ସେ 10 10 10 ଇନକ୍ରିଜ୍ ହେଇକି ଚାଲିଲା, ବଢ଼ା ଉପରେ ବଢ଼ିଥିବ, ବୁଝିପାରୁଛ କି ନାଇଁ କି? ତ 10% ଯଦି 3 ଟାଇମ୍ସ ହେଲା, ସେ 33.1%ରେ ଇନକ୍ରିଜ୍ ହେବ ଫାଇନାଲି ଲାଷ୍ଟରେ। ତ ମୁଁ କହୁଛି କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଲା, ଏଇ ଦଶମିକ ଗୋଟେ ଛାଡ଼ିକି ଅଛି, ତ ଏଇ ଗୋଟେ ଶୂନ ବି କଟିଗଲା। ତାମାନେ ଏଇଠି ହେଲା 64 ଇଣ୍ଟୁ 331। ଏତିକି କ'ଣ ହେବ? ଏଇଟା ଇନକ୍ରିଜ୍ ହେବ, ଏତିକି ଇନକ୍ରିଜ୍ ହେବ। ତ ତମେ ନିଜେ ଦେଖ, ଅପସନ୍ ଦେଖ, ଦୁଇଟା ଶୂନ ଅଛି, 8 4 ଅଛି, ତିନିଟା ଶୂନ ଅଛି, ତିନିଟା ଶୂନ ଅଛି, ଏମିତି ଦିଆହେଇଛି ନା? ତ ଅପସନ୍ ହିଁ ତ ମୋତେ ହେଲ୍ପ କରିଦେବ, ମାନେ କାଲକୁଲେସନକୁ ନ କରିବା ପାଇଁ। ଏଠି ମୁଁ କହୁଛି କି 4 ଗୁଣନ 1 4 ହେବ। ଯାହା ବି ସଂଖ୍ୟା ଆସୁ, ତାର ଏକକ ସ୍ଥାନୀୟ ଅଙ୍କ 4 ଥିବ। ଇଆଡ଼େ ବହୁତ ସାରା ସଂଖ୍ୟା ଥିବ, ଯାହା ଦେଉଛି ଥାଉ, ମୋର କିଛି ଅସୁବିଧା ନାହିଁ। ଲାଷ୍ଟ ଆସିଗଲା 4। ଆଉ ଇଏ ଯାଇକି କାହା ସହିତ ପ୍ଲସ୍ ହେବ? 64,000 ସହିତ ପ୍ଲସ୍ ହେବ। 64,000 ସହିତ ମୁଁ ଯେତେବେଳେ ପ୍ଲସ୍ କରିବି, କିଛି ବି ନମ୍ବର ଥାଉ, ଲାଷ୍ଟରେ 4 ଅଛି। ତ ମୋତେ ବତାଅ, ୟୁନିଟ୍ ଡିଜିଟ୍ କ'ଣ ହେବ? ୟୁନିଟ୍ ଡିଜିଟ୍ଟା 4 ହେବ କି? ତ ମୁଁ ବିଲକୁଲ କିଛି କାଲକୁଲେସନ୍ ନ କରିକି ଆନ୍ସର୍ କହିବି କି 85 185, 184, ଇଏ ତୁମ ରାଇଟ୍ ଆନ୍ସର୍ ହେବ। କ୍ଲିୟର ହେଲା? କ'ଣ ପାଇଁ କି ଅପସନ୍ରେ ଆଉ ଯଦି 4 ଥାନ୍ତା, ତେବେ ମୁଁ ଦେଖିଥାନ୍ତି। ଆଉ ଏସବୁ କୋଶ୍ଚିନ୍ ତୁମେ ଗୁଗଲ ସର୍ଚ୍ଚ କରିକି ଦେଖ, ସେମ୍ କୋଶ୍ଚିନ୍ ଅପସନ୍ ସହିତ ଏମିତି ହିଁ ପାଇବ। ବୁଝିଗଲା ତ? ତାପରେ ଚାଲ, ଲେଖା ହେଇଛି 42% of Ranita weekly income is equal to 56% of Bhaskar weekly income. If Bhaskar weekly income was raised by 200 while Ranita's weekly income did not change, the ratio of the weekly incomes of Ranita and Bhaskar respectively would have been 5:4. What is the Ranita's weekly income? ଏଠି ମଧ୍ୟ କୁହାଗଲା କି ଏଠି ଦୁଇ ଜଣଙ୍କର ଇନକମ୍ କିଛି ଦିଆହେଇଛି ଆଉ ତାଙ୍କର ଭିତରେ କମ୍ପାରିଜନ୍ କରିଦେଇଛି କି ରନିତାସର 42%ର ଇନକମ୍ ସହିତ ଭାସ୍କରର 56%ର ଇନକମ୍ ସମାନ ହେବ। ଇକ୍ୱାଲ୍ ଲେଖିଦେଇଛି, ମାନେ ଏଠି ସମାନ ବୋଲିକି କହିଦେଇଛି। ତ ଏଇଟା ମୁଁ ଡାଇରେକ୍ଟ କରିପାରିବି କି 14ରେ କାଟିଲି, 14 ତିରି 42 ଆଉ 14 ଚଉ 56। ତାମାନେ ରନିତାସର ଇନକମ୍ 4, ଭାସ୍କର ଇନକମ୍ 3। ମୁଁ ଏଠି କହିପାରିବି କି ରନିତାସର ଇନକମ୍ ଆଉ ଭାସ୍କର ଇନକମ୍ ଇଏ ହେବ 4:3। କେତେ ହେବ? 4:3 ବା 4:3। ବୁଝିପାରିଲ କି ନାହିଁ? ଏଇଟା ହେଇଗଲା, ଏଇଟା ହେଉଛି ଇନକମ୍। ତାପରେ ମୋତେ ଲେଖା ହେଲା କି Bhaskar weekly income rise by 200। ଭାସ୍କରର ଏବେ ଇନକମ୍ କେତେ ଟଙ୍କା ବଢ଼ିଯିବ? 200 ଟଙ୍କା ବଢ଼ିଯିବ। ଏଇଟା ହେଉଛି ଭାସ୍କର। ଭାସ୍କର ଇନକମ୍ଟା ଏବେ ଇନକ୍ରିଜ୍ ହେଲା 200 ଟଙ୍କା। କେତେ ଟଙ୍କା ଇନକ୍ରିଜ୍ ହେଲା? 200 ଟଙ୍କା। ଯେତେବେଳେ ଇନକ୍ରିଜ୍ ହେଉଛି, ସେତେବେଳେ ଏଇ ଜିନିଷ ଦେଖାଗଲା। କ'ଣ ଦେଖାଗଲା ଦେଖ ତ, ୟାଙ୍କ ରେସିଓଟା ଯେଉଁ ଚେଞ୍ଜ ହେଇଗଲା, ସେ କେତେରେ ଚେଞ୍ଜ ହେଇଗଲା? 5:4 ହେଇଗଲା, 5/4। ମୁଁ କହୁଛି, ଆରେ ହଁ, ଏଇଟା ତ ମିଶିଗଲା, ଇଏ ଚେଞ୍ଜ ହେଉଛି, ଏଇଠି ତ ମିଶୁନାହିଁ ନା, ତ ଇଏ କ'ଣ ପାଇଁ ଚେଞ୍ଜ ହେଉଛି? ତ ୟାକୁ ମୁଁ କନଷ୍ଟାଣ୍ଟ ରଖିଦେବି। ୟାକୁ କନଷ୍ଟାଣ୍ଟ ରଖିଦେଲେ ଆମର ଆନ୍ସର୍ ସରିଲା। ୟାକୁ କନଷ୍ଟାଣ୍ଟ ମାନେ ଏଇ ଦୁଇଟା ସମାନ କରିଦେବି। 4ରେ 5 ଗୁଣନ କଲେ 20 ହେଲା, 5ରେ 4 ଗୁଣନ କଲେ 20 ହେଲା। ତ ଉପରେ 4 ତ ତଳେ ବି 4, ଉପରେ 5 ତ ତଳେ ବି 5। ତାମାନେ ଏଇ ରେସିଓ ଥିଲା 15, ସିଏ ହେଇଗଲା କେତେ? 16। ତ ଆମ ହିସାବରେ 1 ବଢ଼ିଗଲା। ଆମ ହିସାବରେ କେତେ ବଢ଼ିଲା? 1। ଗୋଟେ ଭାଗ ହିଁ ବଢ଼ୁଛି। ଆଉ ଗୋଟେ ଭାଗର ଭ୍ୟାଲୁ ଦେଇଦେଇଛି 200। ଗୋଟେ ଭାଗର ଭ୍ୟାଲୁ କେତେ? 200। ଗୋଟେ ଭାଗର ଭ୍ୟାଲୁ ଯଦି 200 ହେଲା, ତ ବତାଅ ରନିତାସର ୱିକଲି ଇନକମ୍ କେତେ? 5 ଚଉ 20। 20 ଗୁଣନ ଯଦି 200 କଲି, ତ 4ରେ କିଛିଟା ଶୂନ ଆସିବ, ତ ଆନ୍ସର୍ ହେଇଯିବ କେତେ? 4000। ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି ଦେଖ। ଲେଖା ହେଇଛି 0.025 is what percent of 0.5? ଇଏ SSC GDର ଏବେ କ୍ୱେଶ୍ଚିନ୍ ଆସିଗଲା। କ୍ୱେଶ୍ଚିନ୍ ଦେଖ, ତୁମେ ଲେଭେଲ୍ ନା ଜଣା ପଡ଼ିଯାଏ କି କେଉଁ ଏକ୍ଜାମ୍ରେ ଅଛି। ଯେମିତିକି ୟା ପୂର୍ବଟା ଆମେ କରୁଥିଲା କେଉଁଠିର? ଏଇଟା କରୁଥିଲା SSC CPOର, ତ ଟିକେ ଲେଭେଲ୍ ଆସୁଥିଲା। ଏବେ ଯେତେବେଳେ ଆମେ ଏଇ SSC GD କରିଯିବା, ସେତେବେଳେ ତୁମକୁ ଲାଗିବ କି ବହୁତ ଇଜି ଆସୁଛି। ବାକି ଏଇସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଚରାଯାଏ, ହେଲା ତ? ତ ଆମେ ଗୋଟେ ବି ଜିନିଷ ସ୍କିପ୍ କରବାର ନାହିଁ। ଲେଖା ହେଇଛି 0.025 is what percent of 0.5? ତ ଏଇଠି ଆମେ କେମିତି କରିପାରବା କି 0.025ଟାକୁ କାହାଠାରୁ କମ୍ପେୟାର କରାହେଉଛି? 0.5 ଠାରୁ। ତ ବତାଅ ପରସେଣ୍ଟେଜରେ କେତେ? ତୁମକୁ କହିବ କି ଇଣ୍ଟୁ 100 ଡିଭାଇଡ଼ କରିଦେବି, ବାସ୍ ସରିଲା ଆନ୍ସର୍। ବୁଝିପାରିଲ ତ? ତ ବାକି ଏଇଠି ମୁଁ ଏଇ ଜିନିଷ କହୁଛି, ଧ୍ୟାନ ସେ ବୁଝ ଖାଲି। ଏଠି ମୁଁ କହୁଛି ଗୋଟେ ଆଗକୁ ଗଲା, ତ ଇଏ ବି ଗୋଟେ ଆଗକୁ ଯିବ। ତାମାନେ ଇଏ ହେଲା 0.25 ଆଉଟ୍ ଅଫ୍ 5। ତ 5 ଉପରେ ଯଦି 0.25 ହେଲା, 100 ଉପରେ କେତେ ହେବ? ତୁମକୁ କହିବ କି ଗୁଣନ 20 କରିଦିଏ। ତ ଏଠି ବି ଗୁଣନ 20, 25 ଦୁଗୁଣେ 50, ମାନେ 5% ଆନ୍ସର୍ ହେବ। ଆନ୍ସର୍ କେତେ ହେବ? 5%। ବୁଝିପାରିଲ ନା ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି P percent of P is 225, then what is the value of P square? ଏଠି ମୋତେ କୁହାହେଇଛି P percent of P equal to ହେଲା 225। ତ ବତାଅ P square value କେତେ? ମାନେ P ଆଉ Pଟାକୁ ତ ରଖୁଛି, ଏଇ ଖାଲି ପରସେଣ୍ଟେଜଟାକୁ ହଟେଇ ଦେଉଛି। ଏଇ ପରସେଣ୍ଟେଜ ମାନେ ବାଇ 100। ଏଠି ବାଇ 100 ଥିଲା, ଏପଟେ ଗଲେ ଗୁଣନ 100 ହେଇଯିବ। ତ P square value କେତେ ହେଇଯିବ? 22500। ଆନ୍ସର୍ ହେଇଯିବ 22500। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି student score 60% in the exam and get 24 marks less than another student who score 80%. ଗୋଟେ ଷ୍ଟୁଡେଣ୍ଟ ଅଛି, ଯେମିତିକି ମୁଁ ଏକ୍ଜାମ୍ ଦେଲି ଆଉ ତମେ ଏକ୍ଜାମ୍ ଦେଲ, ମୁଁ 60% ମାର୍କ ରଖିଛି, ତମେ 80% ମାର୍କ ରଖିଦେଇଛ। ବାକି ଦେଖାଗଲା କି ତମେ ମୋ ଠାରୁ ମାର୍କରେ 24 ମାର୍କ ଅଧିକା ରଖିଛ କିମ୍ବା ମୁଁ ତୁମ ଠାରୁ 24 ମାର୍କ କମ୍ ରଖିଛି। ତାମାନେ ଏଇ ଯେଉଁ ମାର୍କର ଡିଫରେନ୍ସ ଆସୁଛି, କାହା ପାଇଁ ଆସୁଛି? ଏଇ ପରସେଣ୍ଟେଜ ପାଇଁ ତ ଆସୁଛି। ବୁଝିପାରିଲ କି ନାହିଁ? ଏଇ ପରସେଣ୍ଟେଜରେ ବି ଯେଉଁ ଡିଫରେନ୍ସ ଆସୁଛି, ସେ କାହା ପାଇଁ ଆସୁଛି? ମାର୍କ ପାଇଁ। ବୁଝିପାରିଲ ତ? ତ ତୁମେ କହିବ କି ପରସେଣ୍ଟେଜରେ ଡିଫରେନ୍ସ କେତେ? 20%। ତ 20%ର ଡିଫରେନ୍ସ କ'ଣ ପାଇଁ ହେଲା? ଏଇ 24 ମାର୍କ ପାଇଁ। କେତେ ମାର୍କ ପାଇଁ? 24 ମାର୍କ ପାଇଁ। ତ ମୋତେ ସେ ପଚାରିଛି କି ମ୍ୟାକ୍ସିମମ୍ ମାର୍କ ବତାଅ। ମ୍ୟାକ୍ସିମମ୍ ମାର୍କ ମାନେ 100%।
20ରେ 5 ଗୁଣନ କଲେ, 24ରେ 5 ଗୁଣନ କଲେ 120। ତ ଆନ୍ସର କେତେ ହେବ? 120। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, the original price of a watch ହେଉଛି 500, it is increased by 10%, then decreased by 15%, final price କେତେ ହେବ ବାହାର କରିକି ବତା। ଦେଖ, ମୁଁ କହୁଛି କି ବହୁତ ଧ୍ୟାନ ସେ ଦେଖ, ଅପସନ୍ ଗୁଡ଼ା ଦେଖ। ଅପସନ୍ 0.60, 0.70, 0.50, 0.67 ଏମିତି ଦିଆହେଇଛି। ବହୁତ ଜଲ୍ଦି ଆମେ କରିପାରବା। ଲେଖା ହେଇଛି କେତେ? 500 ଟଙ୍କା ଅଛି। ଆଜିକା ଡେଟ୍ରେ ଗୋଟେ ଘଣ୍ଟାର ଦାମ ଅଛି 500। ଫାର୍ଷ୍ଟରେ ଇନକ୍ରିଜ୍ ହେଲା 10%, ମାନେ 110% ହେଇଗଲା। ସେକେଣ୍ଡ ଡିକ୍ରିଜ୍ ହେଲା 15%, ମାନେ ଇଏ ଆସିଲା 85%। ଡିକ୍ରିଜ୍ ହେଉଛି 15%ରେ, କମିଗଲା 15%ରେ, ତ ହେବ କେତେ? 85% ହେଲା। ୟାକୁ ଯେତେବେଳେ ମୁଁ ଆନ୍ସର ବାହାର କରିବି, ତୁମେ ପୁରା କାଲକୁଲେଟ୍ କରିକି କରିପାର। ବାକି ମୋତେ ବତାଅ କି ଏଇଗୁଡ଼ା ଯେତେବେଳେ ମଲ୍ଟିପ୍ଲିକେସନ୍ ହେବେ, ଲାଷ୍ଟରେ ଯେତେଟା ଜିରୋ ଆସୁଛି ଆସୁ, ଜିରୋ ପାଖରେ କିଏ ରହିବ? ତୁମେ କହିବ କି 5 ରହିବ। କହିବ କି 5 ଏକେ 5, 5 ପଞ୍ଚା 25। ଯେତିକିଟା ଜିରୋ ଆସୁଛି ଆସୁ, ଲାଷ୍ଟରେ ତ 5 ରହିବ, ମାନେ 0.50 ହେବ ରାଇଟ୍ ଆନ୍ସର। ତ ଅପସନ୍ ହେବ 467.50। ତୁମେ ନିଜେ ବାହାର କରିକି ବି ଦେଖିପାର, ହେଲା ତ? ବାକି ଏସବୁ କୋଶ୍ଚିନ୍ ବାହାର କରିବା କିଛି ଦରକାର ନାହିଁ, ଅପସନ୍ ତ ତୁମକୁ ବହୁତ ହେଲ୍ପ କରିବ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି, Umesh score 15% mark in an exam and failed by 30 marks. If he score 60% mark, then he get 15 marks more than passing mark. What should be the passing mark for the exam? Passing mark କେତେ ଅଛି? ମାର୍କ କେତେ ଅଛି? ବୁଝିପାରିଲ ତ? ତ ଧ୍ୟାନ ସେ ବୁଝ। ତୁମେ କହିବ କି 15% ମାର୍କ ରଖିଲ ବୋଲିକି ତୁମେ 30 ମାର୍କରେ ଫେଲ୍ ହେଇଗଲ, ମାନେ ପାସ୍ ମାର୍କ ଠାରୁ 30 କମିଗଲ। ଆଉ ଯେତେବେଳେ 60% ମାର୍କ ରଖୁଛ, ସେତେବେଳେ ପାସ୍ ମାର୍କ ଠାରୁ 15 ମାର୍କ ଆଗକୁ ପଳାଉଛ। ତ ୟାଙ୍କ ଭିତରେ ଡିଫରେନ୍ସ କେତେ? 45%ର। 45%ର ଡିଫରେନ୍ସ କେତେବେଳେ କ୍ରିଏଟ୍ ହେଉଛି? ଯେତେବେଳେ 30 ପ୍ଲସ୍ 15, 45 ମାର୍କର ଡିଫରେନ୍ସ ରହୁଛି। ତାମାନେ ଏଇଠୁ ମୁଁ ଜାଣିପାରିଲି କି 1%ର ଭ୍ୟାଲ୍ୟୁ 1 ମାର୍କ, 1% ପାଇଁ 1 ମାର୍କ। ତ ମୋତେ ବତାଅ, ତୁମେ ଯେତେବେଳେ 15% ମାର୍କ ରଖିଛ, ମାନେ 15 ମାର୍କ ହିଁ ରଖିଛ, ଆଉ ତା ସହିତ ଆଉ ଯଦି 30 ରଖିଥାନ୍ତ ତେବେ ହିଁ ପାସ୍ ହେଇଥାନ୍ତ। ତ ପାସ୍ ମାର୍କ କେତେ? 45। 5 ମାର୍କ, ସରି, ପାସ୍ ମାର୍କ କେତେ ହେଇଗଲା? 45 ହେଇଗଲା ତୁମର ପାସ୍ ମାର୍କ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। If the price is decreased by 5%, then by how much percent consumption should be increased so that the expenditure remains same? ଯଦି ଏକ୍ସପେଣ୍ଡିଚରକୁ ଏପଟ ସେପଟ କରବାର ନାହିଁ, ମାନେ ବଢ଼େଇବା କମେଇବା ନାହିଁ, ତ ମୁଁ କହୁଛି କି ଡିକ୍ରିଜ୍ର ଓଲଟାଟା ହେଇଯିବ କ'ଣଟା? କନଜମ୍ପସନ୍। ବୁଝିପାରିଲ ତ? ଡିକ୍ରିଜ୍ କେତେ ହେଇଛି? 5%ରେ। 5% ମାନେ 20ରୁ 1 କମିକି ହେଇଗଲା 19। ତ ୟାର ଓଲଟା ହେବ, ଆଗରୁ ଯଦି 19 ଆଣୁଥିଲି ତ ଏବେ ବେଶୀ ଆଣିବି। ବୁଝିପାରିଲ? ଏକ୍ସପେଣ୍ଡିଚର ଯଦି ଅଧିକା କମ୍ ବେଶୀ ହେଉନାହିଁ ହେଲେ, ମାନେ ଲେଖା ହେଇଛି ନା ଏକ୍ସପେଣ୍ଡିଚର ରିମେନ୍ ସେମ୍, ଆଗରୁ ଯାହା ଥିଲା ଏବେ ବି ସେଇଟା ହେବ। ତ ଯଦି ଏକ୍ସପେଣ୍ଡିଚର, ଯଦି ଖର୍ଚ୍ଚ ସମାନ ଅଛି, ତ ପ୍ରାଇସ୍ର ଓଲଟାଟା, ପ୍ରାଇସ୍ର ରେସିଓର ଓଲଟାଟା ହୁଏ କନଜମ୍ପସନ୍। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି କ'ଣଟା? କନଜମ୍ପସନ୍ରେ କେତେ ବଢ଼ିବ। ତମେ ଆଗରୁ ଆଣୁଥିଲ 19, ଏବେ ଆଣିଲ 20, ତ 1 ଅଧିକା ଆଣିଲ। କାହା ଉପରେ? 19 ଉପରେ। 1 ବାଇ 19 ମାନେ କେତେ? 1 ବାଇ 19 ମାନେ ହେଲା ଲଗଭଗ 5.2% ହେବ। ଆନ୍ସର କେତେ ହେବ? 5.2%। କ'ଣ ପାଇଁ? ଇଣ୍ଟୁ 100 କରିଦିଅ, 100 ବାଇ 19, 19 ପଞ୍ଚା 95, ତ 5 ପଏଣ୍ଟ ସମଥିଙ୍ଗ ଆସିବ ଆନ୍ସର। ତ 5.2% ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। କିମ୍ବା ତୁମେ ଏମିତି ବି ଭାବିପାର, ଯେତେବେଳେ 1 ବାଇ 20 ହେଉଥିଲା, 1 ବାଇ 20 ହେଉଥିଲା, ଇଏ 5%କୁ ଡିନୋଟ୍ କରୁଥିଲା। 1 ବାଇ 19 ହେଲେ କେତେ ହେବ କି? 1 ବାଇ 19 ହେଲେ କେତେ ହେବ? 1 ଟଙ୍କାକୁ 20 ଜଣଙ୍କ ଉପରେ ଡିଭାଇଡ଼ କରାହେଉଥିଲା, ତ ଜଣକୁ 5 ମିଳିଗଲା, ମାନେ 5% ସେ ହେଇଗଲା। ତ 1ଟାକୁ ଯଦି ଏବେ 19ରେ ଡିଭାଇଡ଼ କରିବି, ତ ଭାବ ଏଇ ଦୁଇଟା ଭ୍ୟାଲୁ କନଷ୍ଟାଣ୍ଟ ଅଛି। ଏବେ ଯଦି 20ରେ ଭାଗ କରାହେଉଥିଲା, ଏବେ 19ରେ ଭାଗ କରାଗଲା। 20ରେ ଭାଗ କରାଗଲେ 5 ମିଳିଲା, 19ରେ ଭାଗ କଲେ ତାଠାରୁ ଅଧିକ ମିଳିବ, ଟିକେ ଅଧିକ ମିଳିବ। ତ ଆନ୍ସର କେତେ ହେବ? 5.2%। ଏଲିମିନେଟ୍ କରିପାର, ବୁଝିପାରୁଛ ତ? ବହୁତ ଜିନିଷ ଯଦି ବହୁତ ଭଲସେ ବୁଝିପାରିଛ ତୁମେ, ତ ମସ୍ତରେ ଏଲିମିନେଟ୍ କରିପାରିବ, କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ ତ? ଆଉ ଏଇ ଟାଇପ୍ର ତୁମେ ଯଦି କୋଶ୍ଚିନ୍ ଚାହୁଁଛ କି ମୁଁ ବହୁତ ବହୁତ ମାତ୍ରାରେ କରିବି, କ'ଣ ପାଇଁ ୟୁଟ୍ୟୁବରେ ସେସବୁ ଜିନିଷ ପସିବଲ୍ ହେଉନାହିଁ। ଆମର ଏତେ ସାରା କ୍ଲାସେସ୍ ଚାଲୁଛି, ମକ୍ ଟେଷ୍ଟ କରାହେଉଛି, ବୁଝିପାରିଲ କି ନାହିଁ? ତ ଏମିତି ବହୁତ ସାରା ପସିବଲ୍ ହେଉନାହିଁ କି ଆମେ ଏଇ ଲେଭେଲର କୋଶ୍ଚିନ୍ସ ସବୁବେଳେ ୟୁଟ୍ୟୁବରେ ଆଣିପାରୁଛୁ। ଦେଖୁଥିବ ଏବେ ୟୁଟ୍ୟୁବରେ କେତେ ଲେକ୍ ରହୁଛି ଆମର, ବୁଝିପାରିଲ କି ନାହିଁ? ଆମର ପର୍ଟିକୁଲାର ଚ୍ୟାନେଲର କେତେ କ୍ଲାସେସ୍ ହଉ ହିଁ ନାହିଁ, ବୁଝିପାରିଲ ତ? ଖାଲି ଓଡ଼ିଆ କ୍ଲାସ୍ ହେଉଛି, ବାକି ସବୁ କ୍ଲାସେସ୍ ହେଇପାରୁନାହିଁ। କ'ଣ ପାଇଁ କି ସବୁ ଫ୍ୟାକଲ୍ଟି ପୁରା ଏନଗେଜ୍ ଅଛନ୍ତି ନିଜ ନିଜ କଣ୍ଟେଣ୍ଟରେ, ମକ୍ ଟେଷ୍ଟ ବନେଇବାରେ, ଆଉ ଯାହା ବି ଯେମିତିକି ଏବେ ଏସ୍ଆଇର ଟାଇମ୍ ଆସିଗଲାଣି ଲାଷ୍ଟ ଟାଇମ୍, ତ ତାଙ୍କେ ଫୋକସ୍ କରାହେଉଛି। ତୁମେ ଯଦି ଚାହୁଁଛ ଯେନ୍ ତୁମେ ପ୍ରାକ୍ଟିସ୍ ବେଚ୍ ଜଏନ୍ କରିପାର, ହେଲା। ଦେଖ, ତାପରେ ଆଉ କ'ଣ ଲେଖା ହେଇଛି? 41 ନମ୍ବର କ୍ୱେଶ୍ଚିନ୍ ଦେଖବା। The price of an item is increased by 15%, then the price decreased by 12%. What is the effective percentage increase in the price of item? ଏଟା କୋଉ କ୍ୱେଶ୍ଚିନ୍ ଆସିଗଲା ଦେଖ, ସିଲେକ୍ସନ୍ ପୋଷ୍ଟ XII। ବୁଝିପାରିଲ କି ନାହିଁ କି?
SSC ଦ୍ୱାରା ଯେଉଁଟା ଫେଜ୍ ଏକ୍ସ, ଫେଜ୍ XII, ଏଇସବୁ ଜିନିଷ ସେଇଟା ହିଁ କୋଶ୍ଚିନ୍ କରାହେଉଛି, ବୁଝିହେଲା ତ? ଲେଖା ହେଇଛି, the price of item is increase by 15%, then price decrease by 12%. ପ୍ରଥମରେ 15% ବଢ଼ିଗଲା, ସେକେଣ୍ଡ 12% କମିଗଲା। ତ 15ରୁ ଯଦି 12 ମାଇନସ୍ ହେଲା, ତ ତୁମେ କହିବ କି 3 ହେଇଗଲା। ଆଉ 15 ଗୁଣନ 12 180, ତ 1.8 ମାଇନସ୍ କଲେ ଆନ୍ସର୍ ହେଇଯିବ 1.2। ତ 1.2 ପ୍ଲସ୍ରେ ଆସୁଛି, ତ ଇନକ୍ରିଜ୍ ହେଉଛି। ଆନ୍ସର୍ କ'ଣଟା ହେବ? 1.2%ର ଇନକ୍ରିଜ୍ ହେବ। ଆନ୍ସର୍ କେତେ ହେବ? 1.2%ର ଇନକ୍ରିଜ୍। ସକ୍ସେସିଭ୍ କେସ୍, ଆଉ କିଛି ନାହିଁ। XY method ଲଗେଇବ, ବାସ୍ ବାହାରିଲା ଆନ୍ସର୍। ତାପରେ ନେକ୍ସଟ ଲେଖା ହେଇଛି, person spends 40% of his salary on food, 50% on the remaining transport and 30% remaining on cloth. After spending on food, transport and cloth, he saves 1260 every month. What is his monthly salary? Monthly salary କେତେ ରହିବ ବୋଲିକି କୁହାହେଇଛି। ଏଇସବୁ କୋଶ୍ଚିନ୍ ନା ମୁଁ କହୁଛି କି ମୁଁ ଟ୍ରାଏ କରୁଛି କି ଗୋଟେ ଲାଇନ୍ରେ କେମିତି ବାହାର କରିବ, ବୁଝିପାରିଲ ତ? ଏଠି ଲାଷ୍ଟରେ ମୋର କେତେ ଟଙ୍କା ବଞ୍ଚିଛି? 1260 ଟଙ୍କା ବଞ୍ଚିଛି। ବାକି ଏଇଠି ନା ଏଇ ଟର୍ମ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏଇ ରିମେନିଂ ଲେଖା ହେଇଛି କି ନା, ଏଇଟା ତୁମକୁ ଦେଖିବାର ଅଛି। ଏଠି ଦେଖ, ପ୍ରତ୍ୟେକ ଜାଗାରେ ରିମେନିଂ ଲେଖା ହେଇଛି, ମାନେ ଯେଉଁ ବଳିଗଲା ପଇସା ତା ଉପରେ ପୁଣି ଏତିକି ପରସେଣ୍ଟ ଖର୍ଚ୍ଚ କରୁଛି। ତ ମୁଁ ଏଇଟାକୁ ଡାଇରେକ୍ଟ କେମିତି କରିବି? ଫାଷ୍ଟ ମୁଁ ସିକ୍ସ କେତେ ପରସେଣ୍ଟ ଖର୍ଚ୍ଚ କରିଦେଇଛି ଫୁଡ୍ ଆଇଟମ୍ରେ? 40%। ଯଦି ମୁଁ 40% ଖର୍ଚ୍ଚ କରିଥିବି, ତ ବଳିଥିବ କେତେ? କ'ଣ ପାଇଁ କି ରିମେନିଂ ଉପରେ ସବୁ କାମ ଚାଲୁଛି, ତ ବଳା ପଇସାକୁ ମୋତେ ନେଇକି ଯିବାର ଅଛି। ଯଦି 40% ଖର୍ଚ୍ଚ ହେଇଛି, ତ 60% ବଳିଥିବ। 60%ର ଭ୍ୟାଲ୍ୟୁ କେତେ? ତୁମେ କହିବ କି ତୁମେ ଆଇଦର କହିପାର କି 10/6, କିମ୍ବା ମୁଁ କହିପାରେ 5 ଭାଗରୁ 3 ଭାଗ ବଳିଥିବ। ତ ୟାକୁ ଜଷ୍ଟ ଓଲଟା କରବାର ଅଛି। କ'ଣ ପାଇଁ କି 3 ଭାଗର ଭ୍ୟାଲୁ ଦିଆହେଇଛି, 5 ଭାଗର ଭ୍ୟାଲୁ ତୁମକୁ ନା ବାହାର କରବାର ଅଛି କି କେତେ ହେବ। ନେକ୍ସଟ, 50% ଖର୍ଚ୍ଚ ମାନେ 2 ଭାଗରୁ ଭାଗେ ସରିଥିବ, ତ ଗୋଟେ ଭାଗ ରହିଥିବ। ତାପରେ ଆସିଗଲା 30% ଖର୍ଚ୍ଚ। 30% ମାନେ 70% ଆଉ ତୁମର ବଳିଥିବ, ତ 10 ଭାଗରୁ 7 ଭାଗ ରହିଥିବ। ବୁଝିପାରିଲ ଏଇଟା? ଯଦି ମୁଁ 3ରେ କ୍ୟାନସେଲ୍ କଲି, 3ରେ କ୍ୟାନସେଲ୍ କଲେ 3 ଚଉ 12, 3 ଦୁଗୁଣେ 6 ଆଉ 0, 7ରେ କ୍ୟାନସେଲ୍ କଲେ 6 ସତା 42 60। ବୁଝିପାରିଲ ତ? ତ 6ରେ କେତେ ହେଇଯିବ? 6ରେ ହେଇଯିବ ତିନିଟା ଶୂନ। 6ରେ ତିନିଟା ଶୂନ, ଇଏ ତୁମ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ୍ଲିୟର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇସବୁ କ୍ୱେଶ୍ଚିନ୍ ନା ଗୋଟେ ଲାଇନ୍ ହିଁ ସଲ୍ଭ ହେଇଯିବ, ବୁଝିଗଲା ତ? ଦେଖ, ଲେଖା ହେଇଛି, Ramesh spend 60% of his income. If his income increase by 30%, expenditure increase by 20%, then the percentage increase in the saving of Ramesh will be. ଏ କ୍ୱେଶ୍ଚିନ୍ ନା ବହୁତ ଥର ଆମେ କରିସାରିଲାଣି। ଏଠି ମୁଁ କହୁଛି କି ସବୁବେଳେ ଟ୍ରାଏ କର କି ଏଠି ଏଲିଗେସନ୍ ଲଗେଇବା ପାଇଁ। ଏଲିଗେସନ୍ ସବୁଠାରୁ ବେଷ୍ଟ ମେଥଡ଼ ଏଇ କ୍ୱେଶ୍ଚିନ୍ ପାଇଁ, ବୁଝିପାରିଲ ତ? ଏଠି କ'ଣ ଲେଖା ହେଇଛି? 60% ତୁମେ ଖର୍ଚ୍ଚ କରିଦେଲ। 60% ଯଦି ଖର୍ଚ୍ଚ କଲ, ତ ବଳିଥିବ କେତେ? 40%। ତାର ରେସିଓ ବନେଇ ଦିଅ। ତୁମେ କହିବ କି 3 ଭାଗ ଯଦି ମୁଁ ଖର୍ଚ୍ଚ କରିଦେଇଛି, ତ ବଳିଥିବ ତ 2 ଭାଗ। ତ ଇଏ ହେଲା ଏକ୍ସପେଣ୍ଡିଚର, ଇଏ ହେଲା ସେଭିଂ। ତାପରେ ମୋତେ କୁହାହେଲା ଇନକମ୍ ଇନକ୍ରିଜ୍ ହେଇଛି 30%, ଇନକମ୍ଟାକୁ ମଝିରେ ରଖ। ଏକ୍ସପେଣ୍ଡିଚର ଇନକ୍ରିଜ୍ ହେଉଛି 20%ରେ, ତ ଇଏ ଏକ୍ସପେଣ୍ଡିଚର ଜାଗାରେ ଏକ୍ସପେଣ୍ଡିଚରକୁ ରଖିଲି। ୟାଙ୍କ ଭିତରେ ଡିଫରେନ୍ସ ହେଲା 10। 2ର ଭ୍ୟାଲୁ ଯଦି 10 ହେଲା, ତ 3ର ଭ୍ୟାଲୁ ହେବ 15। ତ ବାସ୍, ଏଇ ଦୁଇଟାର ମାଇନସ୍ ହେଇଥିଲା, ଏଇ ଦୁଇଟାର ଏବେ ପ୍ଲସ୍ କରିଦିଅ, ଆନ୍ସର୍ ହେଇଗଲା 45%। ତ 45% ସେଭିଂରେ ଇନକ୍ରିଜ୍ ହେବ। ସେଇଟା ହିଁ ତ ମାଗିଛି। ଦେଖ, ଲେଖା ହେଇଛି, then the percentage increase in the saving of Ramesh will be କେତେ ଆନ୍ସର୍? 45%। ପ୍ଲସ୍ରେ ଆସୁଛି, ଇନକ୍ରିଜ୍ ହେଉଛି। ମାଇନସ୍ରେ ଆସିଥିଲେ ଡିକ୍ରିଜ୍ ହେଇଥାନ୍ତା। କ୍ଲିୟର? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, Akshara scores 85% in the five subject together. The subjects are Hindi, Science, Mathematics, English, Computer, where the maximum marks of each subject ହେଉଛି 100. ଏଇଠି ତ ଅଛି ଜିନିଷଟା, ଏଇଠି ହିଁ ଅଛି ପୁରା। ପର୍ଟିକୁଲାର କ୍ୱେଶ୍ଚିନ୍ସର ସଲ୍ଭ କୋଉଠୁ କରିବ, ଏଇ ଜାଗାରେ ଡାଟା ଦିଆହେଉଛି, ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି, ସେ ସ୍କୋର କରିଛି 75 ହିନ୍ଦୀ, ମାନେ ହିନ୍ଦୀରେ 75 ମାର୍କ। ତାପରେ କମ୍ପ୍ୟୁଟରରେ 92, ମ୍ୟାଥମେଟିକ୍ସରେ 89, ଇଂଲିଶରେ କରିଛି 81। ବତାଅ ସାଇନ୍ସରେ କେତେ କରିଛି? ଏଇଟା ତ ଏଇଠି ଆମେ କ'ଣ ଦେଖୁଛୁ କି ଯାହା ବି କାଉଣ୍ଟ ହେଉଛି, ଯେମିତିକି ଆମେ 10 କ୍ଲାସ୍ରେ ଏକ୍ଜାମ୍ ଦେଇଥାଉ। ଏକ୍ଜାମ୍ ଦେଲାବେଳେ କ'ଣ ହୁଏ? ଯଦି ମନେକର 10 କ୍ଲାସ୍ କିମ୍ବା +2ରେ ତୁମେ ଏକ୍ଜାମ୍ ଦେଇଛ, ଛଅଟା ସବଜେକ୍ଟକୁ ଏକ୍ଜାମ୍ ଦେଇଥିବ। ଏକ୍ଜାମ୍ ଦେଲାବେଳେ ଏମିତି ହୁଏ କି ତୁମକୁ ଯେତେବେଳେ କୁହାହୁଏ କି 10th କ୍ଲାସ୍ରେ କେତେ ପରସେଣ୍ଟ ମାର୍କ ଅଛି, ତୁମକୁ କହିବି କି ଆରେ 80% ମାର୍କ ଅଛି। ବାକି ସବୁ ସବଜେକ୍ଟରେ 80 ରଖିଥାଉ କି ନାଇଁ? କେଉଁଟାରେ ମୁଁ 52 ରଖିଥିବି ଭାଇ, କେଉଁଟାରେ ମୁଁ 98 ବି ରଖିଥିବି, ବୁଝିପାରୁଛ କି ନାହିଁ? ତ ଇଏ ଯେଉଁଟା ହେଉଛି ଅନ୍ ଏଭରେଜ୍ କାଉଣ୍ଟ କରାହେଉଛି। ତ ଏଇଟା ନା ଏଇ କୋଶ୍ଚିନ୍ ଦିଆହେଇଛି ପରସେଣ୍ଟେଜ୍ ଆଡ଼ୁ, ବାକି ୟାକୁ ସଲ୍ଭ କରାହବ କୁଆଡ଼ୁ? ଏଭରେଜ୍ ଆଡ଼ୁ। ଏ କୋଶ୍ଚିନ୍ଟାକୁ ମୁଁ ସଲ୍ଭ କରିବି ଏଭରେଜ୍ ଆଡ଼ୁ। ତ ଟୋଟାଲରେ ମୁଁ ଏଭରେଜ୍ ହେଉଛି 85, ମାନେ ପ୍ରତି ସବଜେକ୍ଟରେ 85 85 ରହିବା କଥା। ଏଇଟା କ'ଣ ପାଇଁ ହେଉଛି? ଗୋଟେ ନମ୍ବରରୁ କାଉଣ୍ଟ କରାହେଉଛି ବୋଲିକି ହେଉଛି, ବୁଝିପାରୁଛ କି ନାହିଁ? ସେ 100 ଥାଉ, ଅନ୍ୟ ଯାହା ଥିଲେ ବି କିଛି ଅସୁବିଧା ନାହିଁ। ତ ଇଏ ରଖିଛି କେତେ? ହିନ୍ଦୀରେ 75, ଆଉ ଗୋଟେ ରଖିଛି କେତେ? 92, କମ୍ପ୍ୟୁଟରରେ 92।
ମ୍ୟାଥରେ 89 ଆଉ ଇଂଲିଶରେ ରଖିଛି 81। ତ ବତାଅ ସାଇନ୍ସରେ କେତେ ରଖାହେଇଛି? ବାକି ଯେତେବେଳେ ସମସ୍ତଙ୍କୁ ମିଶେଇକି 5ରେ ଡିଭାଇଡ଼ କରାହେଇଯାଉଛି, ସେତେବେଳେ 85 85 ଆସିଯାଉଛି। ତ ମୋତେ ବତାଅ, ଇଏ 85ରୁ କେତେ କମ୍ ଅଛି? 85ରୁ ଇଏ କେତେ କମ୍ ଅଛି? 85ରୁ 10 କମ୍ ଅଛି। 85ରୁ ଇଏ 7 ଅଧିକା ଅଛି। 85ରୁ ଇଏ 5 ଅଧିକା ଅଛି। 85ରୁ ଇଏ 5 କମ୍ ଅଛି। ଇଏ କ୍ୟାନସେଲ୍ ହେଲା, ଏଇ ଦୁଇଟାକୁ କଲେ -3 ହେଇଗଲା। ଏବେ ବି -3 ହେଉଛି, ତାମାନେ ଇଏ +3 ଥିବ। 85ରୁ +3 ଥିବ। 85ରେ +3 ମିଶାଇଲେ କେତେ ହେବ? 88। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। The strength of a school increase and decrease every alternate year by 20%. It started with an increase in 2018. What is the strength of the school at the start of 2021 as compared to that of 2018? ଏଠି ମୋତେ କୁହାଗଲା କି ଗୋଟେ ସ୍କୁଲରେ ପ୍ରତିବର୍ଷ 20% ଇନକ୍ରିଜ୍ ହେବ, ତାପରେ ଡିକ୍ରିଜ୍ ହେବ। ଅଲ୍ଟରନେଟଲି ମାନେ ପ୍ରଥମ ବର୍ଷ ଯଦି 20% ବଢ଼ିଲା, ସେକେଣ୍ଡ ବର୍ଷ 20% କମିଯିବ, କିମ୍ବା ପ୍ରଥମ ବର୍ଷ ଯଦି 20% କମୁଛି, ତା ପର ବର୍ଷ 20% ବଢ଼ିଯିବ। ବୁଝିହେଲା ତ? ତ ଏଇଠି ମୋତେ କୁହାହେଇଛି 2018ରୁ କାମ ଷ୍ଟାର୍ଟ ହେଲା, 2018। ତ 2018ରୁ ଯେତେବେଳେ ସେ 2019 ଯାଇଥିବ, ତ ପ୍ରଥମ ବର୍ଷ ସେ କହିଛି କି ଇନକ୍ରିଜ୍ ହେଉଛି, ତାମାନେ 20% ଇନକ୍ରିଜ୍ ହେଇଛି। ଫାର୍ଷ୍ଟରେ 20% ଇନକ୍ରିଜ୍ ହେଲା। 2019ରୁ ଯେତେବେଳେ 2020 ଯିବ, ତ ସେତେବେଳେ ଡିକ୍ରିଜ୍ ହେଇଥିବ, ତ 20%ର ଡିକ୍ରିଜ୍ ହେଲା। ଏଠି କ'ଣ ହେଲା? 20%ର ଡିକ୍ରିଜ୍। ଉପରେ ଲେଖେ, ଜାଣିପାରିବ। ଏଠି ହେଲା 20%ର ଡିକ୍ରିଜ୍। ତାପରେ ଯେତେବେଳେ 20ରୁ 21 ହେଲା, 2021, ସେତେବେଳେ କ'ଣ ହେବ? ଫାର୍ଷ୍ଟଟା ଇନକ୍ରିଜ୍, ଡିକ୍ରିଜ୍, ଦେନ୍ ଇନକ୍ରିଜ୍। ଇଏ ହେବ 20% ଇନକ୍ରିଜ୍। ଏତିକି ତ କୁହାହେଇଛି। ତ ବତାଅ, ଲାଷ୍ଟରେ କେତେ ପରସେଣ୍ଟର ଚେଞ୍ଜେସ୍ ହେବ? ଏଇଟା ହିଁ ତ କୁହାହେଇଛି। ତ ଏଇଠି ଆମେ ଡାଇରେକ୍ଟ ବାହାର କରିପାରବା କି? ଦେଖ ତ, ଯଦି ମୁଁ ଦୁଇଟା ନେଲି, 20% ଇନକ୍ରିଜ୍, 20% ଡିକ୍ରିଜ୍, 20% ଇନକ୍ରିଜ୍, 20% ଡିକ୍ରିଜ୍, ଫାର୍ଷ୍ଟରେ ହିଁ କରିଥିଲା, ସେ 4%ର ଡିକ୍ରିଜ୍ ହେଇଯିବ। କେତେ ପରସେଣ୍ଟ ଡିକ୍ରିଜ୍ ହେଇଯିବ? 4%ର ଡିକ୍ରିଜ୍ ହେଇଯିବ। XY ଲଗେଇବା ଦରକାର ନାହିଁ, ଯାହା ବି ଅଛି ପଏଣ୍ଟ ଆର୍ ସ୍କୋୟାର କରିଦିଅ। 20ର ସ୍କୋୟାର କେତେ? 400। ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା, ମାନେ 4 ପରେ ଦୁଇଟା ଡିଜିଟ୍, ତ 4%ର ଡିକ୍ରିଜ୍। ଏବେ 4%ର ଡିକ୍ରିଜ୍ ଆଉ 20%ର ଇନକ୍ରିଜ୍, ୟାକୁ ଯଦି ମୁଁ ସକ୍ସେସିଭଲି କରିବି, ତ ଆନ୍ସର କେତେ ହେବ? XY method. 20ରୁ 4 ମାଇନସ୍ ହେଲା, ହେଲା 16, ମାଇନସ୍ 20 ଚଉ 80, ତ 0.8। ତ ଆନ୍ସର ଆସିବ କେତେ? 15.2। ଇଏ ତୁମର ଆନ୍ସର ଆସିବ। ଆଉ ସେ ହେଉଥିବ କ'ଣଟା? ଇନକ୍ରିଜ୍। ଆନ୍ସର ହେଉଥିବ 15.2%ରେ ଇନକ୍ରିଜ୍। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି କ'ଣଟା ଦେଖ। ନେକ୍ସଟ କ୍ୱେଶ୍ଚନ କୁହାହେଇଛି, in a company 35% of employees are from science background, 1 by 5 are from arts background and rest are either illiterate or with a commerce background. The number of illiterate is 300, which is 1 by 2 of the commerce background. How many employees are from science or arts background? Question ବହୁତ ଭଲ ଅଛି, ବୁଝିପାରିଲ ତ? ତ ମୁଁ ଚାହୁଁଛି କି ଯଦି ତୁମେ SIରେ ଏମିତି ଲେଭେଲର କେବେ ବି ଯଦି କୋଶ୍ଚିନ୍ ଗୋଟେ ବି ଦେଖିଦେଲ, ତ ଯଦି ଆଗରୁ ଥରେ ଆଟଲିଷ୍ଟ ପ୍ରାକ୍ଟିସ୍ କରିଦେଇଥିବ ନା, ବହୁତ ହେଲ୍ପଫୁଲ୍ ହେଇଯିବ, ସେତେବେଳେ ଡର ଲାଗିବନି। ତ ଏଠି ମୋତେ କ'ଣ ଲେଖା ହେଇଛି ଦେଖ। ଗୋଟେ କମ୍ପାନୀ ଅଛି, ତ କମ୍ପାନୀର ଟୋଟାଲ ଏମ୍ପ୍ଲୟି ସବୁବେଳେ 100% ଥିବେ। ଏଇ 100%ରେ କିଏ କିଏ ଅଛନ୍ତି? ମୁଁ ଜାଣୁଛି ଗୋଟେ ଅଛନ୍ତି ସାଇନ୍ସ ବ୍ୟାକଗ୍ରାଉଣ୍ଡର, ଆଉ କିଛିଟା ଅଛନ୍ତି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର, ଆଉ କିଛିଟା ଇଲିଟରେଟ୍ ଥାଇପାରନ୍ତି, ଆଉ କିଛିଟା ଥିବେ କମର୍ସ ବ୍ୟାକଗ୍ରାଉଣ୍ଡର। ଏମିତି ହିଁ ତ କୁହାହେଇଛି, ଇଲିଟରେଟ୍ ଥାଇପାରନ୍ତି ବି ନଥାଇପାରନ୍ତି ପ୍ରଥମ ଷ୍ଟେଟମେଣ୍ଟରୁ। ବାକି ଯେତେବେଳେ ସେକେଣ୍ଡ ଷ୍ଟେଟମେଣ୍ଟ ସେ ମେନସନ୍ କରିଦେଇଛି କି 300ଟା ଅଛନ୍ତି, ତାମାନେ ଇଲିଟରେଟ୍ ବି ଅଛନ୍ତି ଆଉ କମର୍ସ ବ୍ୟାକଗ୍ରାଉଣ୍ଡର ବି ଅଛନ୍ତି। ଏତିକି କ୍ଲିୟର ହେଲା? ତ ଏଇଠି ମୁଁ କହୁଛି କି ସାଇନ୍ସ ବ୍ୟାକଗ୍ରାଉଣ୍ଡର କେତେ ଅଛନ୍ତି? 35%। ସାଇନ୍ସ ବ୍ୟାକଗ୍ରାଉଣ୍ଡର ହେଲା 35, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଲା 1/5। 1/5 ମାନେ କେତେ? 20%। ତାମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଅଛନ୍ତି 20%। ତ ଯଦି ଇଏ 20% ହେଲା, ତୁମେ ନିଜେ ଦେଖ, ଏଇଠି ଆମର କେତେ ଗଲା? 55% ପଳେଇଲା। ଯଦି 55% ପଳାଉଛି, ତ ଏଇଠି କେତେ ଥିବ? 45% ଥିବ। କ'ଣ ପାଇଁ କି 100% ତ ହେବାର ହିଁ ଅଛି ନା ଯାହାହେଲେ ବି। ତ ଏପଟେ ତ 55% ପଳେଇଲା, ତ ରେଷ୍ଟ ଇଏ ତ ହେଲା କେତେ? 45%। ତାପରେ ଆଗରେ କ'ଣ ଦେଇଛି? ଦ ନମ୍ବର ଅଫ୍ ଇଲିଟରେଟ୍ ହେଉଛି 300। ସେ ଭିତରୁ ଇଲିଟରେଟ୍ ମୋତେ ଦେଇଦେଇଛନ୍ତି କେତେ? 300 ଅଛନ୍ତି ଇଲିଟରେଟ୍, 300 ଅଛନ୍ତି ଇଲିଟରେଟ୍। ଇଲିଟରେଟ୍ ହେଇଗଲେ 300 ହେଲା। ତାପରେ ଲେଖିଛି which is half of commerce background, ଯେଉଁଟାକି ଅଧା ଅଛି କାହାର? କମର୍ସ ବ୍ୟାକଗ୍ରାଉଣ୍ଡର ଅଧା। କମର୍ସ ବ୍ୟାକଗ୍ରାଉଣ୍ଡର ଅଧା, ଗୋଟେ ସଂଖ୍ୟାର ଅଧା ଯଦି 300 ହେଲା, ତ ପୁରା ସଂଖ୍ୟାଟା କେତେ ଥିବ? 600। ମାନେ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡ ହେଇଗଲେ 600। ଏତିକି କ୍ଲିୟର ହେଲା? ତ ପୁରା ନମ୍ବର ଯେଉଁ 45 ହେବ, 45% ହେବ, ସେ କାହା ସହିତ ସମାନ ହେବ? 600 ପ୍ଲସ୍ 300, 900 ସହିତ ସମାନ ହେବ। ତାମାନେ 45%ର ଭ୍ୟାଲୁ 900। ତାମାନେ ମୁଁ ଏଇଠୁ ଜାଣିପାରୁଛି କି 1%ର ଭ୍ୟାଲୁ 20 20। 1%ର ଭ୍ୟାଲୁ କେତେ? 20 20। ବୁଝିପାରିଲ ତ? ମାନେ ଗୋଟେ ଥର ହିଁ 20 ହେଲା ତ। ତ ଲେଖା ହେଇଛି ସାଇନ୍ସ ଆଉ ଆର୍ଟ୍ସ ମିଶିକି କେତେ ଥିବେ? ସାଇନ୍ସ ଆଉ ଆର୍ଟ୍ସ ମିଶିକି କେତେ ହେଲେ? 110।
ସରି, ଇଏ ଆସିବ 55%। ଆଉ 55%କୁ ଯଦି 20ରେ ଗୁଣନ କରିଦେବି ତ 110 ହେଇଯିବ, 110 ହେଇଯିବ। ତ ଆନ୍ସର୍ କେତେ ହେଇଗଲା? 1100। ଆନ୍ସର୍ ହେଇଗଲା 1100। ଯେତେବେଳେ ମୁଁ କହୁଛି କି ନା ପ୍ରାକ୍ଟିସ୍ ବହୁତ କରିଦେବ ନା ତୁମେ, ଏଇଠି ଦେଖ, ଏଇଠି ମୁଁ ଦେଖୁ ଦେଖୁ ମୋତେ ଲାଗୁଥିଲା କି ମାନେ କେତେ ହେଇଯିବ? 110 ହେବ। ବୁଝିପାରିଲ ତ? ତ ତୁମେ ବି ସେମିତି ହେଇଯିବ। ତୁମେ ଧୀରେ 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 ତୁମ ସ୍ପିଡ଼ ଅଟୋମେଟିକ୍ ବଢ଼ିଯିବ, ହେଲା କି ନାହିଁ? ଫାର୍ଷ୍ଟ ଟାଇମ୍ ଏମିତି କଲେ ନା ବହୁତ ଜଣଙ୍କୁ ବିଶ୍ୱାସ ହୁଏନି, ବୁଝିହେଲା ତ? କି ଆମେ ବି ଯେଉଁ ଲେଭେଲରେ ଥିଲୁ, ଯେଉଁ ଷ୍ଟେଜ୍ରେ ଥିଲୁ, ଯେତେବେଳେ କେଉଁ ଫ୍ୟାକଲ୍ଟି ଯଦି ସ୍ପିଡ଼ କରିଦେବେ, ଆମକୁ ଲାଗେ କି ଆରେ ସେ ବହୁତ ପ୍ରାକ୍ଟିସ୍ କରିକି ଆସିଛନ୍ତି ବୋଧେ, ସେଥିପାଇଁ ହେଇଯାଉଛି। ବାକି ସେମିତି ଆକ୍ଚୁଆଲ୍ ଟ୍ରୁଥ୍ ନୁହେଁ। ତୁମେ ବହୁତ ଟାଇମ୍ ତୁମେ ବି ପ୍ରାକ୍ଟିସ୍ କରିବ, ବୁଝିପାରିଲ କି ନାହିଁ? ତୁମେ ଦେଖିବ ଟିଚରଠୁ ବି ବହୁତ ସ୍ପିଡ଼ ତୁମେ କରିପାରିବ, ବୁଝିହେଲା ତ? ତ ଚାଲ ଏଇ କ୍ୱେଶ୍ଚନ୍ କରିଦେବା। ଲେଖା ହେଇଛି, in an election between two candidate, 10% of the voter did not cast their vote. First ତ 10% ଦେଲେ ନାହିଁ। 5% votes polled were found invalid. ସେ ଭିତରୁ 5% ପୁଣି ଇନଭ୍ୟାଲିଡ୍ ପଳେଇଲା। The successful candidate got 55% valid vote. ଯିଏ ଜିତି ଯାଇଛି, ଯିଏ ସକ୍ସେସଫୁଲ୍ ମାନେ କ'ଣଟା? ଯିଏ ଜିତି ଯାଇଛି ସିଏ 55% ଭୋଟ୍ ପାଇଛି ଭ୍ୟାଲିଡ୍ ଭୋଟର। ଆଉ କେତେ ମେଜୋରିଟିରେ ଜିତିଛି? 1710 ମାନେ ମେଜୋରିଟିରେ ଜିତିଛି। ମୁଁ ତୁମକୁ ବାର ବାର କହିଛି, ଯଦି 55% ଭୋଟ୍ ଜଣେ ପାଇଛି ତ ଆରଟା କେତେ ପାଇଛି ଏମିତି ଭାବ ନାହିଁ। ତୁମେ ୟାକୁ ଜଷ୍ଟ ଦୁଇ ଗୁଣା କରିଦିଅ। 55 ଦୁଇ ଗୁଣା 110। ତାମାନେ ସେ 10% ଜିତି ଯାଇଛି, 10% ଜିତି ଯାଇଛି। 10%ର ଭ୍ୟାଲୁ ଯଦି ଏଇଟା, ତ ବତାଅ 100%ର ଭ୍ୟାଲୁ କେତେ ଥିବ? 17100 ଥିବ କି? 17100 ଥିବ। ଆଉ ଏଇଟା କ'ଣଟା? ଏଇଟା ହେଉଛି ଭ୍ୟାଲିଡ୍ ଭୋଟ୍, ଏଇଟା ହେଉଛି ଭ୍ୟାଲିଡ୍ ଭୋଟ୍। ଯେଉଁ ଭ୍ୟାଲିଡ୍ ଭୋଟ୍ ଥିବେ, ଭ୍ୟାଲିଡ୍ ଭୋଟ୍ ଟୋଟାଲ୍ ଏବେ କେତେ? 17100, 17100। ଏଇଟା ହେଲା ଭ୍ୟାଲିଡ୍ ଭୋଟ୍, ଏଇଟା ହେଉଛି ଭ୍ୟାଲିଡ୍ ଭୋଟ୍। ବାକି ସେ କହିଲା ସେ ଭ୍ୟାଲିଡ୍ ଭୋଟ୍ର ଖାଲି 5% ତ ଇନଭ୍ୟାଲିଡ୍ ପଳେଇଲେ, ବାକି ପୁଣି ଯେଉଁ ଭୋଟ୍ ଦେଇଥିବେ ଯେତିକି ଜଣ, ସେ ଭିତରୁ 5% ଇନଭ୍ୟାଲିଡ୍। ଇନଭ୍ୟାଲିଡ୍ ମାନେ ସିଏ ବତାଅ, ଇନଭ୍ୟାଲିଡ୍ 5%, 5%ର ମାନେ କ'ଣଟା? 5% ମାନେ ହେଲା 1/20। ତାମାନେ ଏଇଟା ହେଉଛି 19 ଭାଗର ଭ୍ୟାଲୁ। ତ ମୋତେ ବାହାର କରିବାର ଅଛି 20 ଭାଗର ଭ୍ୟାଲୁ କେତେ ହେବ। ତ ଏଇଠି ମୁଁ ଟୋଟାଲ୍ ଦେଖିବି କି କେତେ ଜଣ ମାନେ ଟୋଟାଲ୍ ଭୋଟ୍ ଦେଇ ଆସିଥିଲେ ଏବଂ ମୁଁ ପାଇଗଲି ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ ଯେଉଁମାନେ କାଷ୍ଟ there vote, ଏତିକି ମୁଁ ପାଇଗଲି। ଏ ମୋତେ କହିଛି କି 10% କାଷ୍ଟ କରିନାହାନ୍ତି। କେତେ ପରସେଣ୍ଟ କାଷ୍ଟ କରିନାହାନ୍ତି? 10% କାଷ୍ଟ କରିନାହାନ୍ତି, ତାମାନେ 90% ଥିବେ। ତ 10 ଭାଗରୁ 9 ଭାଗ ରହିବେ, ବୁଝିପାରିଲ କି ନାହିଁ? ତ 19 ନୂଆ 171, ତ ଇଏ ଆସିଗଲା 100। ତ ଦୁଇରେ କେତେଟା ଶୂନ ହେବ? ଚାରିଟା ଶୂନ। ତ ଦୁଇରେ ଚାରିଟା ଶୂନ, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ। ବୁଝିଗଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ବେଶୀ କ୍ୱେଶ୍ଚନ୍ ନାହିଁ, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। The rice sold by a grocer contain 20% of the low quality rice. ଏଠି ମୋତେ କୁହାହେଇଛି ଗୋଟେ ଦୋକାନୀ ଅଛି ଯାହା ପାଖରେ ଚାଉଳ ଅଛି, ବାକି ଚାଉଳ ଭିତରେ ନା 20% ଲୋ କ୍ୱାଲିଟିର ଅଛି। ଲେଖା ହେଇଛି, what quantity of the good quantity, sorry, good quality rice should be added, 175 kg of mixed rice, so that the percentage of the low quality rice remain 10%? Question ଟିକେ କନଫ୍ୟୁଜିଂ ଲାଗୁଥିବ, ବାକି ମୁଁ ବତାଉଛି ଶୁଣ। ତା ପାଖରେ ନା 175 କେଜିର ଫାଷ୍ଟ ଚାଉଳ ଥିଲା, ଆଉ ସେଇ 75 କେଜି ଭିତରେ ତା ପାଖରେ ଥିଲା 20% ଲୋ କ୍ୱାଲିଟିର। 20%ର ମାନେ କେତେ? 35 କେଜି ଥିବ ଲୋ କ୍ୱାଲିଟିର, 35 କେଜି ଥିବ ଲୋ କ୍ୱାଲିଟି, ହେଲା। ଏବେ ସେ ମୋତେ କହିଲା କି ଏଇ 175 କେଜିରେ ଏମିତି ଏବେ ଆଉ କେତେ ମିଶେଇ ଦେବି, କେତେ ମିଶେଇବି ବତାଅ, କେତେ ମିଶେଇବି ବତାଅ। ତ ଯେଉଁ ମିକ୍ସଚର୍ ହେବ ସେଠି ଏଇ ଯେଉଁ ଲୋ କ୍ୱାଲିଟି ଅଛି ନା, ସେ 10% ରହିବ। କେତେ ପରସେଣ୍ଟ ରହିବ? 10%। ଯଦି 10%ର ଭ୍ୟାଲୁ 350 ହେଲା, ତ ପୁରା ମିକ୍ସଚର୍ଟା ମୋତେ ବତାଅ, ସରି, 10%ର ଭ୍ୟାଲୁ 35 ହେଲା, ତ ପୁରା ମିକ୍ସଚର୍ଟା 350 କେଜି ହେବ କି? 100%ଟା କେତେ ହେବ? 350 କେଜି। ବୁଝିପାରୁଛ କି ନାହିଁ? ଏଇ ମିକ୍ସଚର୍ର 10%ର ଭ୍ୟାଲୁ ହେଲା 35। କ'ଣ ପାଇଁ କି ୟାକୁ ତ ମିଶା ହେଉନି, ଭଲ କ୍ୱାଲିଟି ମିଶା ହେଉଛି, ଖରାପଟା ତ ଯାହା ଥିଲା ସେଟା ରହିଯିବ। ତାମାନେ 10%ର ଭ୍ୟାଲୁ ଯଦି 35 ହେଲା, 100%ର ଭ୍ୟାଲୁ କେତେ ହେବ? 350। ତ ବତାଅ, ଯେଉଁଟା ଆଗରୁ 175 ଥିଲା, ସେ ଏବେ ଯଦି 350 ହେଇଯାଉଛି, ତ ମୁଁ କ୍ୱାଲିଟିର ଚାଉଳ କେତେ ମିଶାଉଛି? 175 କେଜି ହିଁ ଆଉ ଥରେ ମିଶାଇ ଦେଉଛି। ତାମାନେ ଏଠି 100% ପୁରା ସେଇ ଚାଉଳ ମିଶା ହେଉଛି, ବୁଝିପାରିଲ କି ନାହିଁ? ତ ଆନ୍ସର୍ କେତେ ହେଇଯିବ? 175 କେଜି। ବୁଝିହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, person while trading the share of a particular company observe that its price has gone down by 10% from the previous day. In anticipation of increment on the next day, he hold it for the next day, but the share price further falls down by another 8% of the Previous day, then the sells his share and get 12,420. How much could he have saved had he sold it in the previous day? Question ବହୁତ ଭଲ ଅଛି। ଦେଖ, ଏଠି ମୋତେ କ'ଣ କୁହାଲା କି ତୁମେ ଯଦି ସେୟାର ମାର୍କେଟ ବିଷୟରେ ଜାଣିଛ, ସେୟାର ମାର୍କେଟରେ କ'ଣ କରାହୁଏ? ଯେତେବେଳେ ଭ୍ୟାଲୁ କମିଥିବ ତାକୁ ପରଚେଜ୍ କରିଦିଅ, ଭ୍ୟାଲୁ ଯେତେବେଳେ ବଢ଼ୁଛି ତାକୁ ବିକିଦିଅ, ତ ତୁମର ପ୍ରଫିଟ୍ ହେଇଗଲା। ଏଠି ବି ସିଏ ସେଇ ଏକ୍ସପେକ୍ଟରେ ଥିଲା କି ମୁଁ ଯଦି ଗୋଟେ ଜିନିଷ ଭ୍ୟାଲୁ କମିଯାଉଛି ତାକୁ କିଣି ପକେଇବି, ଯେତେବେଳେ ଭ୍ୟାଲୁ ବଢ଼ିଯିବ ମୁଁ ତାକୁ ବିକିଦେବି। ତ ସେ କ'ଣ କଲା? ଏଇ ରେଟ୍ରେ ନା ଗୋଟେ ଭ୍ୟାଲୁକୁ କିଣିଲା, କିଛି ବି କାହାରି ବି ଗୋଟେ ସେୟାର କିଣି ପକେଇଲା। ବାକି ସିଏ ଏକ୍ସପେକ୍ଟ କରୁଥିଲା କି ତା ନେକ୍ସଟ ଡେରେ ସେ ସେଟା ବଢ଼ିବ। ବାକି ନେକ୍ସଟ ଡେରେ ସେ କ'ଣ ହେଇଗଲା? ସେ ନା ଡିକ୍ରିଜ୍ ହେଇଯାଉଛି। ଫର୍ଷ୍ଟ ଡେରୁ ସେକେଣ୍ଡ ଡେ ଯେତେବେଳେ ଯାଉଛି, ସେ କେତେ ପରସେଣ୍ଟରେ ଡିକ୍ରିଜ୍ ହେଇଯାଉଛି? 10%ରେ ଡିକ୍ରିଜ୍ ହେଇଗଲା। ତ ସିଏ ପୁଣି ଆଉଥରେ ଏକ୍ସପେକ୍ଟ କଲା କି ନାଇଁ, ତା ଆର ଦିନ ତ ପୁଣି ଆଉଥରେ ବଢ଼ିବ। ବାକି ସିଏ ପୁଣି କ'ଣ ହେଲା କି ପୁଣି ଆଉଥରେ ନା 8%ର ଡିକ୍ରିଜ୍ ହେଇଗଲା ତା ଆଗ ଦିନ। ଯଦି 8%ରେ ଡିକ୍ରିଜ୍ ହେଲା, ସେ ଭାବ ପୁରା ଭାରି ଲସ୍ରେ ଏବେ ଯାଉଛି। ଯାଉଛି କି ନାହିଁ? ଫାର୍ଷ୍ଟ ଡେରେ ଯେଉଁଟା ଜିନିଷ ବଢ଼ବାର ଥିଲା, ତେବେ ତାର ପ୍ରଫିଟ୍ ହେଇଥାନ୍ତା। ସେୟାର ମାନେ କ'ଣଟା? ତୁମେ ଗୋଟେ ସେୟାର ମନେକର ମୁଁ 5 ଟଙ୍କାରେ ଗୋଟେ ସେୟାର କିଣିଦେଇଛି, କାଲି ଯଦି ସେ 5 ଟଙ୍କା 50 ପଇସା ହେଇଗଲା, ତ ମୋର 50 ପଇସାର ଫାଇଦା ହେଲା। ବାକି ଯଦି ସେୟାରର ରେଟ୍ଟା କମି କମି ଯାଉଛି, ତ ମୋର ଲସ୍ ହେଇଯାଉଛି ନା? ତ ୟାର ସେମିତି କ'ଣ ହେଲା? ଇଏ ଯେଉଁ ରେଟ୍ରେ ସେୟାର କିଣିଥିଲା, ସେ ବଢ଼ବା ଜାଗାରେ ନା ସେ ରେଟ୍ଟା କମିଗଲା। କମିଗଲା କେତେ? 10% କମିଲା, କିଛି ଗୋଟେ ପ୍ରାଇସ୍ ଥିବ। ତ ସିଏ ଏକ୍ସପେକ୍ଟ କଲା କି ତା ଆର ଦିନ ବୋଧେ ବଢ଼ିପାରେ କିମ୍ବା ସମାନ ହେଇପାରେ କି ମୋର ଲସ୍ ନ ହଉ। ବାକି ତା ଆର ଦିନ ବି ସେ ଦେଖିଲା କି ଆରେ, ପୁଣି ଆଉଥରେ ଲସ୍ ହେଲାଣି। ତ ସେ କ'ଣ କଲା କି ମୁଁ ଆଉ ଲସ୍ ସହିପାରିବି ନାହିଁ, ଆଉ ତାକୁ ବିକିଦିଏ। ବିକିଦେଲା କେତେ ଟଙ୍କାରେ? 12,420 ଟଙ୍କାରେ ବିକ୍ରି କରିଦେଲା। କେତେ ଟଙ୍କା ବିକ୍ରି କରିଦେଲା? 12,420ରେ। ତ ସିଏ ଏଠି କୋଶ୍ଚିନ୍ କହିଛି, ଯଦି ସିଏ ଏଇ ପ୍ରିଭିୟସ୍ ଡେରେ ବିକ୍ରି କରିଥାନ୍ତା, ତ ବତାଅ ତାର କେତେ ପରସେଣ୍ଟର ପ୍ରଫିଟ୍ ହେଇଥାନ୍ତା? ପରସେଣ୍ଟେଜ ନାହିଁ, କେତେ ଟଙ୍କାର ପ୍ରଫିଟ୍ ହେଇଥାନ୍ତା? ତ ଏଇଠି ମୁଁ ବାହାର କରୁଛି କ'ଣଟା ବୁଝ, ଧ୍ୟାନ ସେ ବୁଝିଯାଅ। ବୁଝିପାରିଲ କି ନାହିଁ କି? ବହୁତ ଧ୍ୟାନ ସେ ବୁଝ। ତୁମକୁ ଏଇଠି ବାହାର କରିବାର ଅଛି କି ଯଦି 8%ର ଲସ୍ ହେଉଛି, ତାମାନେ ଇଏ 90%, 92% ଥିବ, ଆଉ ଏଇଟା କେତେ ଥିବ? ଏଇଟା ଥିବ 100%। ବୁଝିପାରୁଛ? ଏଇ ଦୁଇଟାକୁ ଯେତେବେଳେ କମ୍ପେୟାର କରାଯିବ, ଏଇ ଦୁଇଟାକୁ ଯେତେବେଳେ କମ୍ପେୟାର କରାଯାଉଛି, ଯଦି 8%ର ଲସ୍ ହେଉଛି ତା ପ୍ରିଭିୟସ୍ ଡେ ଅପେକ୍ଷାରେ, ତ ଇଏ 92% ଯେତେବେଳେ ଇଏ ହେଉଛି 100%। ତ 92%ର ଭ୍ୟାଲୁ ମୋତେ ଗିଭେନ୍ ଅଛି। ତ ସିଏ ମୋତେ କହିଲା, ଯଦି ମୁଁ ଏଇ ଡେଟ୍ରେ ବିକି ଦେଇଥାନ୍ତି ତ କେତେର ପ୍ରଫିଟ୍ ହେଇଥାନ୍ତା? ତୁମେ କହିବ କି 8%ର ପ୍ରଫିଟ୍ ହେଇଥାନ୍ତା। କହିବ କି ସେଇ 8% ଲସ୍ରେ ପଳେଇଲା ନା? ତ 8%ର ଭ୍ୟାଲୁ କେତେ ହେବ? ଏତିକି ବାହାର କଲେ ଆନ୍ସର୍ ସରିଲା। ତୁମେ ଦେଖିବ, ଏଇଠି ମଲ୍ଟିପ୍ଲାଏ ହେଇଛି କେତେ? ଡିଭାଇଡ଼ କରାଯିବ 92ରେ, 8ରେ ମଲ୍ଟିପ୍ଲାଏ କରିଦେବ, ଆନ୍ସର୍ ହେଇଯିବ କେତେ? 1080। ବୁଝିପାରିଲ କି ନାହିଁ କି? ଆନ୍ସର୍ ହେଇଯିବ କେତେ? 1080। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦିଆହେଇଛି। The price of an AC increase and decrease in every alternate year by 1 whole 3 by 5%. 1 whole 3 by 5 ମାନେ କେତେ କି? 1.6%। ବୁଝିପାରିଲ କି ନାହିଁ? ପ୍ରଥମ ବର୍ଷରେ ଇନକ୍ରିଜ୍ ହେଉଥିବ, ସେକେଣ୍ଡ ଡିକ୍ରିଜ୍ ହେଉଥିବ, କିମ୍ବା ଡିକ୍ରିଜ୍ ହେଉଥିବ ତ ଇନକ୍ରିଜ୍ ହେଉଥିବ। ଅଲ୍ଟରନେଟଲି ମାନେ ଏଇଟା ହିଁ ହେଉଛି, ହେଲା ତ? With the increase of 2004, ମାନେ ଏଇଠି 2004ରେ ଫାଷ୍ଟ ଇନକ୍ରିଜ୍ ହେଇଛି, ଫାଷ୍ଟ ଇନକ୍ରିଜ୍ ହେଇଛି। ଆଉ 2004ରେ ପର୍ଟିକୁଲାର ନାହିଁ, 2004ରୁ ଯେତେବେଳେ 2005କୁ ଯାଉଛି, ସେତେବେଳେ ହିଁ 1.6%ର ଇନକ୍ରିଜ୍ ହେଉଛି ଫାଷ୍ଟ। ତାପରେ ଲେଖା ହେଇଛି, the price of AC in 2007 compare to 2004, correct to two decimal place. ସେଇ ସେମ୍ ଟାଇପ୍ର କୋଶ୍ଚିନ୍ ଯେଉଁଟା ଆମେ ପଢ଼ିଥିଲା। ଏଇ କୋଶ୍ଚିନ୍ ମୁଁ ଏକ୍ସପେକ୍ଟ କରୁଛି କି ତୁମେ ମୋତେ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବ, ବୁଝିପାରିଲ କି ନାହିଁ, କି ୟାର ଆନ୍ସର୍ କ'ଣ ହେବ। ଆଉ ଇଏ ଥିଲା ଆମର 50 କୋଶ୍ଚିନ୍, ଯେଉଁଟାକି ଏବେ 2024ରେ SSC ଦ୍ୱାରା ପଚରା ହେଇଥିବା ନୂଆ ପ୍ୟାଟର୍ନର କୋଶ୍ଚିନ୍। ତ ମୁଁ ଆଶା କରୁଛି କି ତୁମକୁ ଏଇ ସେସନ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ। ଆଉ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବ କ'ଣ ମିଷ୍ଟେକ୍ ହେଲା, କ'ଣ ଚାଲୁଛି, କ'ଣ ନାହିଁ, ସବୁ ଜିନିଷ ଜଣେଇବ, ଠିକ୍ ଅଛି ତ? ଇଏ ତ ରହିଲା ପରସେଣ୍ଟେଜର କ୍ଲାସ୍। ନେକ୍ସଟ ଆମେ ଷ୍ଟାର୍ଟ କରିବା ପ୍ରଫିଟ୍ ଲସ୍, ତାପରେ simple interest, compound interest, speed, distance, time, average, SI exam ଯାଏଁ ଏମିତି ସେସନ୍ ନେଇକି ଆସିବା, ବୁଝିପାରିଲ? ନେକ୍ସଟ ଭିଡ଼ିଓ ଭେଟ ହେବା। ଜୟ ହିନ୍ଦ, ନମସ୍କାର।